ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓଟିକୁ ଦେଖିବା ପାଇଁ।
So what is guys, welcome back to Discover More 1995. ଆଜି ଆମେ ଦେଖିବା ପରିବହନ ସଞ୍ଚାଳନ ବା ଟ୍ରାନ୍ସପୋର୍ଟେସନ ଆଣ୍ଡ ସର୍କୁଲେସନର ପାର୍ଟ ନମ୍ବର 3। ଏଇ ଯୋଉ ପାର୍ଟ ରହିବ, ଇଏ ଯେତିକି ବି ଆମର ଏଇ ଚାପ୍ଟର ରହୁଛି ନା, ସେଇ ଚାପ୍ଟର ଭିତରୁ ଏଇ ପାର୍ଟଟି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଥିରେ ଆମେ ଜାଣିବା ହାର୍ଟ ବିଷୟରେ ବା ହୃତ୍ପିଣ୍ଡ ବିଷୟରେ, ହୃତ୍ପିଣ୍ଡ କେମିତି କାମ କରୁଛି, ତାର ଆଭ୍ୟନ୍ତରୀଣ କେମିତି ସବୁ ସଂରଚନା ହେଇଛି, ତାକୁ ଆମେ ଲକ୍ଷ୍ୟ କରିବା। So friends, without wasting time, let's get started.
Turn down for what?
ଦେଖ, ପରିବହନ ଓ ସଞ୍ଚାଳନ ପାର୍ଟ ନମ୍ବର 3। ମୁଖ୍ୟତଃ ଭାବରେ ଏଇ କ୍ଲାସ୍ କେବଳ ହୃତ୍ପିଣ୍ଡ ପାଇଁ ଡେଡିକେଟେଡ୍। ହୃତ୍ପିଣ୍ଡ କେମିତି କାମ କରୁଛି, ତାର ଆଭ୍ୟନ୍ତରୀଣ ସଂରଚନା କେମିତି, କୋଉଭଳି ଭାବରେ ରକ୍ତ ସଞ୍ଚାଳନ ହେଉଛି, ସେ ସମସ୍ତ ଜିନିଷ ଟିକି ନିକି କରି ପଢ଼ିବା। ଚିତ୍ର ସହିତ ମଧ୍ୟ ମୁଁ ତମକୁ ବୁଝେଇଦେବି, ଯେମିତି ତମେ କନଫିଡେଣ୍ଟ ହେଇପାରିବ ହୃତ୍ପିଣ୍ଡ ବିଷୟରେ ଜଣକୁ ବୁଝେଇବା ପାଇଁ। କେବଳ ଆମେ ମାର୍କ ପାଇଁ ତ ପଢୁନେ, ଆମେ ଜ୍ଞାନ ଅର୍ଜନ କରିବା ପାଇଁ ପଢୁଛେ, ରାଇଟ୍? ତ ଯେଉଁଭଳି ଭାବରେ ବୁଝେଇଦେବି ବହୁତ କ୍ଲିୟରଲି ଏବଂ tit to bit, bit tit, ଯାହା ବି ତମେ କୁହ, କ୍ଲିୟରଲି ଏଇ ଜିନିଷକୁ ବୁଝିପାରିବ। ଦେଖ, ଛୋଟ ମୋଟ ଜିନିଷ ସାରିଦେବା। ପ୍ରଥମେ ମଣିଷ ଶରୀର, ଆମେ ପ୍ରିଭିୟସ୍ କ୍ଲାସରେ ପଢ଼ି ଦେଇଥିଲେ ଉଦ୍ଭିଦ ଶରୀରରେ କେମିତି ପରିବହନ ସଂସ୍ଥା ହେଉଥିଲା, କ'ଣ କ'ଣ ଆମର ତତ୍ତ୍ୱ ଗୁଡ଼ିକ ଥିଲା, ସଂସକ୍ତି ତତ୍ତ୍ୱ, ମୂଳଜ ଚାପ, କୈଶିକ ଆକର୍ଷଣ, ସେ ବିଷୟରେ ଆମେ ଡିସ୍କସନ୍ କରିଦେଇଥିଲେ। ଆଜି ଦେଖିବା ମଣିଷ ଶରୀରରେ ପରିବହନ ସଂସ୍ଥା କିଭଳି ଭାବରେ କାର୍ଯ୍ୟ ହେଉଛି। ଦେଖ, ଆମେ ଯୋଉ ଖାଦ୍ୟ ଖାଉଛେ, ସେ ଖାଦ୍ୟ ଏବଂ ଜଳ ପରିପାକ ପ୍ରକ୍ରିୟା ସାହାଯ୍ୟରେ ଖାଦ୍ୟ ହଜମ ହେଉଛି ଏବଂ ଖାଦ୍ୟ ହଜମ ହେଲା ପରେ ତାର ଯୋଉ ଶକ୍ତି ରହିଲା ବା ଶକ୍ତି ନିର୍ଗତ ହେଉଛି, ସେ ଶକ୍ତି ଆମ କୋଷରେ ଯାଇକି ମିଶିଲା ପରେ ବା ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଯିବା ପରେ ଆମର ଶରୀରର କ'ଣ ହେଉଛି? ବୃଦ୍ଧି ଘଟୁଛି ଏବଂ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ ସକ୍ଷମ ହେଉଛେ। ତ ମୁଁ ଯଦି କହିଲି ଯେ ପରିବହନ ହେଲା ପରେ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଯିବ, ତ କେମିତି ଯିବ, ତାକୁ ଆମେ କହୁଛେ ପରିବହନ। ଆକ୍ଚୁଆଲି ସେ ରକ୍ତ ମାଧ୍ୟମରେ ମିଶିକି ଯାଏ ଏବଂ କେମିତି କ'ଣ ହେଉଛି ସେ ଆଗକୁ ଆମେ ପଢିବା। ଆମ ଶରୀରରେ ଯେହେତୁ ଆମେ ବହୁକୋଷୀ ପ୍ରାଣୀ, ତ ଖାସ କରିକି ବହୁକୋଷୀ ପ୍ରାଣୀମାନଙ୍କର ଶରୀରରେ ଶ୍ୱାସକ୍ରିୟା ପାଇଁ କ'ଣ ଦରକାର? ଅମ୍ଳଜାନର ଆବଶ୍ୟକତା ରହିଛି, ଯୋଉଟାକୁ ଆମେ କ'ଣ କରୁଛେ? ଦେଖ, ଆମର ପରିପାକ ପ୍ରକ୍ରିୟା ହଉ, ରେଚନ ପ୍ରକ୍ରିୟା ହଉ ବା ଆମର ରିପ୍ରଡକ୍ସନ ପାଇଁ ହଉ ବା ଯେକୌଣସି ଆମର ଯୋଉ କାମ ଗୁଡ଼ିକ ଅଛି, ଶ୍ୱସନ ହେଲା, ତାପରେ ଆମର ପୋଷଣ ହେଲା ବା ରେଚନ ହେଲା ବା ପରିବହନ ସଞ୍ଚାଳନ ହେଲା ବା ଆମର ରିପ୍ରଡକ୍ସନ ଜନନ କାର୍ଯ୍ୟ ପାଇଁ, ସମସ୍ତ କାର୍ଯ୍ୟ ପାଇଁ ଆମର ନିର୍ଦ୍ଦିଷ୍ଟ ଅଙ୍ଗ ପ୍ରତ୍ୟଙ୍ଗ ଅଛି। ଏମିତି ନାହିଁ ଯେ ଏକକୋଷୀ ପ୍ରାଣୀରେ ଗୋଟିଏ ହିଁ କୋଷ, ସେଇ ଗୋଟିଏ କୋଷରେ ହିଁ ସବୁ କାମ ହଉଛି। ଆମ ଖାଇବା ପାଇଁ ପାଟି ଅଛି, ଆମର ଫୁସଫୁସ ଅମ୍ଳଜାନ ସଂଗ୍ରହ କରୁଛି, ପରିପାକ ପ୍ରକ୍ରିୟା ପାଇଁ ଆମର ଷ୍ଟୋମାକ୍ ଅଛି ବା ପାକସ୍ଥଳୀ ଅଛି, ଏଇସବୁ ଜିନିଷ ରହିଛି। ରେଚନ ପ୍ରକ୍ରିୟା ପାଇଁ ମଧ୍ୟ ଆମର ବିଭିନ୍ନ ପ୍ରକାର ବୃକକ ଅଛି। ତ ଏଇଭଳି ଭାବରେ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆମର ଭିନ୍ନ ଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ଯୋଉଟାକି ବହୁକୋଷୀ ପ୍ରାଣୀମାନଙ୍କର ଗୋଟେ ମୁଖ୍ୟ ପଏଣ୍ଟ ବୋଲି ମୁଁ କହିବି। ଦେଖ, ଯେମିତି ମୁଁ ବାରମ୍ବାର କହିଲି ଯେ ଆମେ ଯୋଉ ଖାଦ୍ୟ ଖାଉଛେ, ସେ ଖାଦ୍ୟ କୋଉଠି ଅବଶୋଷିତ ହଉଛି? କ୍ଷୁଦ୍ରାନ୍ତରେ ଅବଶୋଷିତ। ଖାଦ୍ୟ ହଜମ ହେଲା ପରେ କେମିତି ହଜମ ହଉଛି, କ'ଣ ହଜମ ହଉଛି, I think ମୁଁ ଫାର୍ଷ୍ଟ ଚାପ୍ଟରରେ କହିଦେଇଥିଲି, ପୋଷଣ ଚାପ୍ଟରରେ, କେମିତି ଆମେ ପାଟି ପଟେ ନଉଛେ, ତାପରେ ଆମର ଓଏସୋଫାଗସ୍ ବା ଫୁଡ ପାଇପରେ ଯାଉଛି, କେମିତି ଷ୍ଟୋମାକ୍ ହଉଛି, ଷ୍ଟୋମାକର ସେପ୍ କ'ଣ, କ'ଣ କ'ଣ ପାଚକ ରସ ସେଠୁ ମାନେ କ୍ଷରିତ ହଉଛି, ତାପରେ କେମିତି ଆମର କ୍ଷୁଦ୍ରାନ୍ତ ବା ସ୍ମଲ୍ ଇଣ୍ଟେଷ୍ଟାଇନକୁ ଯାଉଛି, ତାପରେ ଲାର୍ଜ ଇଣ୍ଟେଷ୍ଟାଇନକୁ ଯାଉଛି ବା ବୃହଦନ୍ତକୁ ଯାଉଛି, ତାପରେ ଏନଏସ୍ ବାଟ ଦେଇକି କେମିତି ଆମର ଯୋଉଟା ଅଦରକାରୀ ଜିନିଷ ବାହାରି ଯାଉଛି, ଅଲରେଡି ମୁଁ ସବୁ କହିଦେଇଛି। ଯୋଉମାନେ ଦେଖିନ, ଆମର ଫାର୍ଷ୍ଟ ଚାପ୍ଟର ଟିକେ ଦେଖିଦିଅ। ତ ଇଏ ତ ହେଲା। ତ କ୍ଷୁଦ୍ରାନ୍ତରେ ଏସିମିଲେସନ ବା ଅବଶୋଷିତ ଯେତେବେଳେ ହବ, ଏ ହେଲା ପରେ ଦେଖ, ଆମର ମନେକର କ୍ଷୁଦ୍ରାନ୍ତରେ ଅବଶୋଷିତ ହେଲା, ରାଇଟ୍? ତ ଶରୀରର ବିଭିନ୍ନ ଅଙ୍ଗକୁ ତ ଆମର ପଠେଇବାର ଅଛି। କେବଳ ଗୋଟେ ଜାଗାରେ ଯଦି ରୋଷେଇ କରିଦେଲ ବା ହଜମ ପ୍ରକ୍ରିୟା ସମାପ୍ତ ହେଲା, ସେ ଯେଉଁ ଶକ୍ତି ନିର୍ଗତ ହେଉଛି, ସେ ଶକ୍ତି ମନୁଷ୍ୟ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଯିବାକୁ ତ ପଡ଼ିବ। ସେ ଯିବ କେମିତି? ଯିବା ପାଇଁ ବା ପରିବହନ ପ୍ରକ୍ରିୟା ପାଇଁ ଆମର ମୁଖ୍ୟ କିଏ ସାହାଯ୍ୟ କରିବ? ରକ୍ତ। କେମିତି ସାହାଯ୍ୟ କରିବ, କ'ଣ ସାହାଯ୍ୟ କରିବ, ତାର ହୃତ୍ପିଣ୍ଡର ଭୂମିକା କ'ଣ, ଗୁରୁତ୍ୱ କ'ଣ, ଆମେ ଟିକିନିକି ଭାବରେ ବଢ଼ିଆ ଗୋଟେ ଚିତ୍ର ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ, ପ୍ରଥମେ ଦେଖିବା ଆମେ ଆମର ଯେଉଁ ବ୍ଲଡ ସର୍କୁଲେସନ ହେଉଛି ବା ରକ୍ତ ସଞ୍ଚାଳନ ହେଉଛି, ସେ କେମିତି ହେଉଛି, ତା ପାଇଁ କିଏ କିଏ ଦାୟୀ ରହୁଛନ୍ତି, ତାକୁ ଆମେ ଲକ୍ଷ୍ୟ କରିବା। ଦେଖ, ରକ୍ତ ସଞ୍ଚାଳନ ବା ବ୍ଲଡ ସର୍କୁଲେସନ କେମିତି ହେଉଛି ଆମ ଶରୀରରେ। ତମେ ଦେଖିବ, ଆମ ଶରୀର ଯୋଉଟା ଅଛି ନା, ଯଦି କେବେ ଲକ୍ଷ୍ୟ କରିବ ବା ଶରୀରର ଯଦି ସ୍କୁଲରେ ଅଛି, ସ୍କେଲିଟନ ଅଛି ବା ଶରୀର ଯୋଉ ରକ୍ତ ସଞ୍ଚାଳନ ପାଇଁ ଯୋଉ ଶିରା ପ୍ରଶିରା ଧମନୀ ସବୁ ରହିଛି, ତାକୁ ଦେଖିବ, ସେ ଗୋଟେ ଜାଲ ଭଳିଆ, ଗୋଟେ ମାନେ କ'ଣ, ତମେ ବୁଢ଼ିଆଣୀ ଜାଲ ଯେମିତି ଦେଖିଛ, ଏକ୍ଜାକ୍ଟ ସେଇଭଳିଆ ଲକ୍ଷ ଲକ୍ଷ ଜାଲିକା ବା ଲକ୍ଷ ଲକ୍ଷ ରକ୍ତ ସଞ୍ଚାଳନ ପାଇଁ ରକ୍ତ ବାହିନୀ ଗୁଡ଼ିକ ସେ ଉପରେ ବିଛେଇକି ଥିବ। ମାନେ ତମେ ଦେଖିବ ଯେମିତି ମନେକର ଯଦି ମନୁଷ୍ୟ ଶରୀରରେ କେବଳ ଆମେ ଜାଲିକୁ ଦେଖିବା ବା ରକ୍ତ ବାହିନୀକୁ ଦେଖିବା, ଇଏ ସମ୍ପୂର୍ଣ୍ଣ ଭାବରେ ଜାଲି ଭଳିଆ ମାଳ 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 ହେଇକି ରହିଥିବ। କେବେ ନେଟ୍ରେ ସର୍ଚ୍ଚ କରିକି ଦେଖ ଯେ blood vessels in human being search କରି ଦେଖ, ଯୋଉ ଫଟୋ ଆସିବ ଦେଖିବ, ପୁରା ମାନେ ସମ୍ପୂର୍ଣ୍ଣ ଶରୀରରେ କେବଳ ଜାଲି ଜାଲି ଭଳିଆ ରକ୍ତର ସଞ୍ଚାଳନ ପାଇଁ ଯୋଉ ନଳୀ ରହିଛି, ତାକୁ ଆମେ କ'ଣ କହୁ? ରକ୍ତ ବାହିନୀ ନଳୀ ବା ବ୍ଲଡ ଭେସଲ। ଯଦି ହବ ମୁଁ ତମକୁ ସ୍କ୍ରିନରେ ଗୋଟେ ଫଟୋ ବା ଇମେଜ ଦେଖେଇଦେବି, ଯୋଉଥିରେ ତମେ ଦେଖିପାରିବ ଯେ କେମିତି ସେ ବ୍ଲଡ ଭେସଲ ସବୁ ରହିଛି। ଓକେ, ଦେଖ, ଏବଂ ଆମେ ଏଠି କହିଲା ଯେ ନଳୀ ଗୁଡ଼ିକର ପରିବହନ ସଂସ୍ଥା ଏକ ମୁହାଁ ରାସ୍ତା ପରି। ଆମ ଶରୀରରେ ଯୋଉ ରକ୍ତ ବାହିନୀ ନଳୀ ଅଛି ବା ରକ୍ତ ସଞ୍ଚାଳନ ପାଇଁ ନଳୀ ଅଛି, ସିଏ ସମସ୍ତ ଏକ ମୁହାଁ ରାସ୍ତା ପରି। ଯଦି ଏଇଭଳି ଭାବରେ ଆମର ଗୋଟେ ନଳୀ ଅଛି, ରକ୍ତ ଯଦି ଏମିତି ଫ୍ଲୋ କରୁଛି, ରକ୍ତ ଏମିତି ଫ୍ଲୋ କରୁଛି, କେବେ ମଧ୍ୟ ରକ୍ତ ବିପରୀତ ଦିଗରେ ଫ୍ଲୋ କରିବ ନାହିଁ ବା ପରିବହନ ହେବ ନାହିଁ। ରକ୍ତ ଏକ ମୁହାଁ ରାସ୍ତା ପରି ଆଗକୁ ଆଗକୁ ମାଡ଼ି ଚାଲେ। ରକ୍ତ କେବେ ବି ଅପୋଜିଟ ଡିରେକ୍ସନରେ ଆସିବ ନାହିଁ। ଏଇ ଜିନିଷ ମନେ ରଖ। ଏଇ ଜିନିଷ ମୁଁ ଆହୁରି କ୍ଲିୟର କହିଦେବି ଯେତେବେଳେ ହୃତ୍ପିଣ୍ଡ ପଢିବା। ଓକେ, ଏବଂ ଏହାର ଲମ୍ବ ଆମେ ଯଦି ଦେହ ସାରା ଯେତିକି ବି ଅଛି ତାକୁ ଯଦି ଆମେ ଗୋଟେ ଲମ୍ବାରେ ରଖିବା, ତାର ଟୋଟାଲ ଲେନ୍ଥ ହେଇଯିବ 96,000ରୁ 1,60,000 କିଲୋମିଟର। ମାନେ ଭାବ, 96,000 କିଲୋମିଟରଠୁ ଆରମ୍ଭ କରିକି 1,60,000 କିଲୋମିଟର ପର୍ଯ୍ୟନ୍ତ ଲମ୍ବ। ମାନେ ଜାଣିପାରୁଥିବ ଯେ କେତେ ଦେହ ସାରା ଜାଲ ଭଳିଆ ବିଛେଇକି ରହିଥିବ। ରକ୍ତବାହିନୀ, ଏମିତି କୋଶ୍ଚିନ୍ ପଡେ, ରକ୍ତବାହିନୀ କେତେ ପ୍ରକାର ଓ କ'ଣ କ'ଣ? ନା ରକ୍ତବାହିନୀ ମୁଖ୍ୟତଃ 3 ପ୍ରକାର। ଗୋଟେ ହେଉଛି ଧମନୀ, ଗୋଟେ ହେଉଛି ଶିରା ଏବଂ ଗୋଟେ ହେଉଛି ରକ୍ତ କୈଶିକ ବା ତାକୁ କୁହାଯାଏ କ୍ୟାପିଲାରି। ତମେ ନିଜ ହାତକୁ ଏମିତି ମୁଠା କର ଏବଂ ଏଇ ଯୋଉ ଭେନ୍ସ ଗୁଡାକ ଲକ୍ଷ୍ୟ କର, ଏଇ ଯୋଉ ଭେନ୍ସ ଗୁଡା ଲକ୍ଷ୍ୟ କର, ଏଇ ଭେନ୍ସ ଗୁଡା ସବୁ ଲକ୍ଷ୍ୟ କର। ଟାଇଟ୍ କଲେ ଭେନ୍ସ ଗୁଡା ଦେଖିପାରିବ ନା କ'ଣ ନା ଦେଖିବ ଯୋଉ ଶିରା ତମର ବା ଯୋଉ ନଳୀ, ହାତକୁ ମୁଠା କରିବ, ସମ୍ପୂର୍ଣ୍ଣ ଟାଇଟ୍ କରିବ, ନିଜର ଫୋର ଆର୍ମକୁ ଦେଖିବ, ଦେଖିବ ଯୋଉ ଜିନିଷଟା ଏମିତି ଯୋଉ ଛୋଟ ଛୋଟ ନଳୀ ଗୁଡା ଥିବ, ଯୋଉଟା କଳା କଳା ଟିକେ ଦେଖାଯାଏ, ସେଟା ହଉଛି ଆକ୍ଚୁଆଲି ଶିରା। ମନେ ରଖ, ଶିରାରେ ସବୁବେଳେ ଦୂଷିତ ରକ୍ତ ଯିବ। ଶିରାରେ ସବୁବେଳେ ଦୂଷିତ ରକ୍ତ, ସେଥିପାଇଁ ସେ କଳା କଳା ଦେଖାଯାଏ। ଏବଂ ଧମନୀରେ ସବୁବେଳେ ବିଶୁଦ୍ଧ ରକ୍ତ ଗତି କରିବ। ବୁଝିହେଲା? ଏଇ ଦୁଇଟା ଜିନିଷ ମନେ ରଖିଥାଅ। ୟାର ଏକ୍ସେପସନ କେସ୍ ବି ଅଛି, ମୁଁ ଆଗକୁ କହିବି, କିନ୍ତୁ ମନେ ରଖ, ଇନ୍ ଜେନେରାଲ ଧମନୀରେ ବିଶୁଦ୍ଧ ରକ୍ତ ପାସ୍ କରେ ବା ପରିବହନ ହୁଏ ବା ସଞ୍ଚାଳନ ହୁଏ ଏବଂ ଶିରାରେ ଦୂଷିତ ରକ୍ତ ପରିବହନ ହେଇଥାଏ। ଆଉ ରକ୍ତ କୈଶିକ ମଧ୍ୟ ସେଇଭଳି ଭାବରେ ଗୋଟେ ରକ୍ତବାହିନୀ ନଳୀ। ତାହେଲେ ଏଇ ଯୋଉ ଶିରା ଆଉ ଧମନୀ ମଧ୍ୟରେ ରକ୍ତ ସଞ୍ଚାଳନ ପାଇଁ ଗୋଟେ ପମ୍ପ କାମ କରେ, ସେ ପମ୍ପର ନାଁ ହେଉଛି ହୃତ୍ପିଣ୍ଡ, ଯାହା ବିଷୟରେ ଆମେ ଆଗକୁ ସମ୍ପୂର୍ଣ୍ଣ ଡିଟେଲ ଭାବରେ ପଢିବା। ବୁଝିଲା? ଶିରା ଏବଂ ଧମନୀ ମଧ୍ୟରେ ରକ୍ତକୁ ସଞ୍ଚାଳିତ କରିବା ପାଇଁ ଗୋଟେ ପମ୍ପ ଥାଏ, ତାକୁ ଆମେ କ'ଣ କହୁଛେ? ହୃତ୍ପିଣ୍ଡ। କ'ଣ କହୁଛେ ଆମେ? ହୃତ୍ପିଣ୍ଡ ଗୋଟିଏ କ'ଣ ଗୋଟେ ପମ୍ପ ଭଳି କାମ କରିଥାଏ ଏବଂ କଣ୍ଟିନ୍ୟୁସଲି କାମ କରିଥାଏ। ଆମେ ଜନ୍ମଠାରୁ ଆରମ୍ଭ କରିକି ମୃତ୍ୟୁ ପର୍ଯ୍ୟନ୍ତ, ଜନ୍ମଠାରୁ ଆରମ୍ଭ କରିକି ମୃତ୍ୟୁ ପର୍ଯ୍ୟନ୍ତ ଏଇ ହୃତ୍ପିଣ୍ଡ କଣ୍ଟିନ୍ୟୁସ୍ ଧକ୍ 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 ହଉଥାଏ। ଆକ୍ଚୁଆଲି ସାଉଣ୍ଡ ତାର କ'ଣ ହବ? ଲବ୍ ଡବ୍ ଲବ୍ ଡବ୍ ତ ଅଛି ନା ଦେଖିବା। ହୃତ୍ପିଣ୍ଡ ଏମିତି ଗୋଟେ କାର୍ଡିଆକ ମସଲ, ଯୋଉଟା କି ଆମର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅବିରାମ ଭାବରେ ଚାଲୁଥାଏ। ଯଦି ଥରେ ବି କେବେ ବନ୍ଦ ହେଇଗଲା, ତାହେଲେ ଜାଣ ତମର ମୃତ୍ୟୁ ହେଇଗଲା। ଦେଖ କେମିତି ହଉଛି। ହୃତ୍ପିଣ୍ଡ କ'ଣ? ହୃତ୍ପିଣ୍ଡ ଗୋଟେ ପମ୍ପ। ପମ୍ପର କାମ କ'ଣ ଜାଣିଛ ନା? ପମ୍ପଟା ଆଗକୁ ପୁସ୍ କରିବ। ପମ୍ପ କ'ଣ କରିବ? ଆଗକୁ କ'ଣ କରିବ? ଠେଲିବ। ଓକେ, ପମ୍ପର କାମ ହଉଛି ଆଉ କିଛି ନାହିଁ, ପମ୍ପର କାମ ହଉଛି ସେଇଆ। ଦେଖ, ହୃତ୍ପିଣ୍ଡର ଯେତେବେଳେ ସଂକୋଚନ, ସଂକୋଚନ ପ୍ରସାରଣ, ସଂକୋଚନ ପ୍ରସାରଣ ହେଲା। ସଂକୋଚନ ଯେତେବେଳେ କରିବ, ଧମନୀ ଓ ରକ୍ତ କୈଶିକ ଦେଇକି ରକ୍ତ ପ୍ରତ୍ୟେକ କୋଷ ନିକଟକୁ ଯିବ। ମୁଁ ଯେମିତି କହିଲି, ଯେତେବେଳେ ହୃତ୍ପିଣ୍ଡରେ ଅକ୍ସିଜେନେଟେଡ ବ୍ଲଡ ବା ବିଶୁଦ୍ଧ ରକ୍ତ ଆସିଯାଏ, ସେତେବେଳେ ଧମନୀ ଆଉ ରକ୍ତ କୈଶିକ ଦେଇକି ରକ୍ତ ପ୍ରତ୍ୟେକ କୋଷ ନିକଟରେ ପହଞ୍ଚିବ। କୋଷ କ'ଣ କରିବ? କୋଷ ସେ ଯୋଉ ରକ୍ତ ଆସିଲା ନା, ରକ୍ତ ସହିତ ଯୋଉ ଅମ୍ଳଜାନ ଖାଦ୍ୟ ମିଶିକି ଅଛି, ତା ଭିତରୁ ସିଏ ଅମ୍ଳଜାନ ଏବଂ ଖାଦ୍ୟକୁ ଗ୍ରହଣ କରିଦେବ। ଅମ୍ଳଜାନ ଖାଦ୍ୟକୁ ପ୍ରତ୍ୟେକ କୋଷ ନେଇଗଲା ଏବଂ ନେଇ ସାରିଲା ପରେ ଯାହା ବି ବର୍ଜ୍ୟବସ୍ତୁ ରହିଲା, ଯେମିତିକି ଅଙ୍ଗାରକାମ୍ଳ ହଉ ବା ବିଭିନ୍ନ ବର୍ଜ୍ୟବସ୍ତୁ, ତାକୁ ସେ କ'ଣ କରିବ? ଆଉ ଥରେ ଛାଡ଼ିଦେବ। ତ ଯେତେବେଳେ ଛାଡ଼ିଦେବ, ସେ କ'ଣ ହବ? ଶିରା ରକ୍ତକୈଶିକ, ତାପରେ ଛୋଟ ଶିରା, ତାପରେ ଶିରା ଦେଇକି ଆଉ ଥରେ ହୃତ୍ପିଣ୍ଡକୁ ଯିବ। ହୃତ୍ପିଣ୍ଡକୁ ଦେଖ କ'ଣ ନେଲା ସିଏ? ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ, ମନେ ରଖ, ପ୍ରତ୍ୟେକ ଅଙ୍ଗ ନିଅନ୍ତି କ'ଣ ନା ଅକ୍ସିଜିନେଟେଡ ବ୍ଲଡ, ଅକ୍ସିଜିନେଟେଡ ବ୍ଲଡ ବା ବିଶୁଦ୍ଧ ରକ୍ତ ନିଅନ୍ତି। ବିଶୁଦ୍ଧ ରକ୍ତ ନେଲା ପରେ ଛାଡ଼ିବେ କ'ଣ ନା ଡିଅକ୍ସିଜେନେଟେଡ ବ୍ଲଡ, ବା ଲେଖିଦଉଛି ଏଠି ବିଶୁଦ୍ଧ ରକ୍ତ ନେବେ। ବିଶୁଦ୍ଧ ରକ୍ତ ନେବେ, ଆମକୁ ପହଞ୍ଚିବ କି? ହୃତ୍ପିଣ୍ଡ ହିଁ ପହଞ୍ଚେଇବ। ଏଗେଇନ୍ ବିଶୁଦ୍ଧ ରକ୍ତକୁ ଯେ ବ୍ୟବହାର କରିସାରିଲା ପରେ ଯୋଉ ଦୂଷିତ ରକ୍ତ ଆସିବ, ସେଇ ଦୂଷିତ ରକ୍ତକୁ ସେମାନେ ତ୍ୟାଗ କରିଦେବେ। ଦୂଷିତ ରକ୍ତ ତ୍ୟାଗ କରିଦେବ। ଇଏ କୋଉଠିକି ଯିବ? ହୃତ୍ପିଣ୍ଡକୁ ଯିବ। ହୃତ୍ପିଣ୍ଡ କାହା ପାଖକୁ ପଠେଇବ? ଫୁସଫୁସ ପାଖକୁ। ଫୁସଫୁସ ଏଗେଇନ୍ ହୃତ୍ପିଣ୍ଡ ପାଖକୁ ପଠେଇଲେ ପୁଣି ଆଉଥରେ ସେ ପମ୍ପ କରିକି ବଡିକୁ ଯିବ। କେମିତି ହଉଛି ପ୍ରୋସେସ ଏକ୍ଜାକ୍ଟଲି ମନେ ରଖ। ଏଇ ଯୋଉ ପ୍ରଥମେ ଦେଖୁଛ ଭିଡିଓ, ବୁଝିବା ପାଇଁ 110% ତମକୁ ଟାଇମ୍ ଲାଗିବ। ମୁଁ କହୁନି ଯେ ତମେ ଗୋଟେ ଥର ଭିଡିଓ ଦେଖୁ ଦେଖୁ ସେ ଜିନିଷକୁ ମନେ ରଖିଦବ। ଟାଇମ୍ ଲାଗିବ, ଲାଗୁ। ମୁଁ ବି ପଢିଲା ବେଳକୁ ଲାଗିଥିଲା, ସମୟ ଲାଗିଥିଲା। କିନ୍ତୁ ପ୍ରଥମେ ବୁଝି ସାରିଲା ପରେ ଜିନିଷ ଟପିକକୁ ଥରେ ଅଣ୍ଡରଷ୍ଟାଣ୍ଡିଂ ପଳେଇ ଆସିଲା ନା, ବୁଝିଗଲ ଜିନିଷ, ତାପରେ ତମେ କହିବ ଏଇ ଚାପ୍ଟର ମୋ ପାଇଁ କିଛି ବି ନୁହଁ। ବହୁତ ଇଜିରେ ତମେ ବୁଝିପାରିବ। କିନ୍ତୁ କଥା ହେଲା, ପ୍ରଥମେ ଆମେ ଯେକୌଣସି ଜିନିଷକୁ ପଢୁ, ସେ ABCD ପଢିଥିଲା ବେଳକୁ ବି ଆମର ଲେଟ୍ ହେଇଥିଲା, ଅ ଆ ପଢିଲା ବେଳକୁ ଲେଟ୍ ହେଇଥିଲା, ଏଇ ଜିନିଷ ପଢିଲା ବେଳକୁ ଲେଟ୍ ହବ। ବୁଝ କ'ଣ କହୁଛି, ବାରମ୍ବାର ବହିକୁ ପଢ। ନୋଟ୍ସ ତ ଅଲରେଡି ଦେଇଦେଇଛି, ଏହାର PDF file ମୁଁ ଅପଲୋଡ କରିଦେବି। ଆଉ କଥା ରହିଲା ତମର ବୁଝିବାର, ବୁଝ ପ୍ରଥମେ ଜିନିଷ କ'ଣ ଅଛି। କ'ଣ କହିଲି ନା, ଆମ ଅଙ୍ଗ ପ୍ରତ୍ୟଙ୍ଗ କ'ଣ କରିବ? ବିଶୁଦ୍ଧ ରକ୍ତ ନବ। କ'ଣ ନବ? ବିଶୁଦ୍ଧ ରକ୍ତ ନବ। ସିଏ କ'ଣ କରିବ? ସେ ବିଶୁଦ୍ଧ ରକ୍ତରୁ ଅମ୍ଳଜାନ ଖାଦ୍ୟକୁ ଗ୍ରହଣ କରିଦେଲା। ଗ୍ରହଣ କଲା ପରେ ଛାଡ଼ିବ କ'ଣ? ବିଭିନ୍ନ ପ୍ରକାର ଅଙ୍ଗାରକାମ୍ଳ ଆଉ ବିଭିନ୍ନ ବର୍ଜ୍ୟବସ୍ତୁ। ଆମେ ଭଲ ଅଙ୍ଗ ପ୍ରତ୍ୟଙ୍ଗ ଭଲ ଜିନିଷ ନେଲା, ଖରାପ ଜିନିଷକୁ ଛାଡ଼ିଦେଲା। ତାହେଲେ ଯେତେବେଳେ ବ୍ଲଡରେ ଅଙ୍ଗାରକାମ୍ଳ ମିଶିଯିବ ବା ଡିଅକ୍ସିଜେନେଟେଡ ହେଇଯିବ, ଅଙ୍ଗାରକାମ୍ଳ ଯୁକ୍ତ ବା ଡିଅକ୍ସିଜେନେଟେଡ ବ୍ଲଡ ମିଶିଯିବ, ତାହେଲେ କ'ଣ ହବ? ବର୍ତ୍ତମାନ ବ୍ଲଡ କ'ଣ ହେଲା? ଯୋଉ ଭଲ ବ୍ଲଡ ଆସିଥିଲା ବା ବିଶୁଦ୍ଧ ରକ୍ତ ଆସିଥିଲା, ସେ କ'ଣ ହେଲା? ଦୂଷିତ ହେଲା। ଦୂଷିତ ହେଲେ କ'ଣ କରିବ? ଅଙ୍ଗ ପ୍ରତ୍ୟଙ୍ଗ ଛାଡ଼ିଦବ। ଛାଡ଼ିଲେ କୁଆଡ଼େ ଯିବ ସିଏ? ସାଙ୍ଗେ ସାଙ୍ଗେ ସିଏ ଧାଇଁବ କୁଆଡ଼େ? ହୃତ୍ପିଣ୍ଡକୁ ଧାଇଁବ। ହୃତ୍ପିଣ୍ଡ କ'ଣ କରିବ? ପମ୍ପ କରିକି ଛାଡ଼ିବ କୁଆଡ଼େ? ଫୁସଫୁସକୁ। ମୋ କଥା ମନେ ରଖ, ଯେତେବେଳେ ଅଙ୍ଗ ପ୍ରତ୍ୟଙ୍ଗ ଦୂଷିତ ରକ୍ତକୁ ଛାଡ଼ିଦେଲା, ସିଏ କୁଆଡ଼େ ଯିବ? ହୃତ୍ପିଣ୍ଡକୁ ଯିବ। ହୃତ୍ପିଣ୍ଡ କ'ଣ କରିବ? ଫୁସଫୁସକୁ ଛାଡ଼ିବ। କହିବ, ଫୁସଫୁସ ବାପା, ତୁ ନେ ଆକୁ, ତୁ କ୍ଲିନ୍ କରିକି, ସଫାସୁତୁରା କରିକି, ବିଶୁଦ୍ଧ କରିକି ମତେ ପୁଣି ଆଉଥରେ ଦେଇଦେବୁ। କାହାକୁ? ହୃତ୍ପିଣ୍ଡକୁ ପୁଣି ଦେଇଦେବ। ହୃତ୍ପିଣ୍ଡକୁ ଯେତେବେଳେ ଆସିଯିବ, ସେ ଏଗେଇନ୍ ଆମ ଶରୀରକୁ ଛାଡ଼ିଦେବ। ମାନେ ହୃତ୍ପିଣ୍ଡକୁ ଦେଇକି ଦୁଇଥର କାମ ହଉଛି। ଗୋଟେ ତ ଦୂଷିତ ରକ୍ତ ଯାଉଛି, ସିଏ ଫୁସଫୁସକୁ ପଠେଇକି ଫୁସଫୁସରେ କ୍ଲିନ୍ କରିକି ନିଜ ପାଖକୁ ଆଉଥରେ ଆଣୁଛି, ଆଉଥରେ ସିଏ ଅର୍ଗାନିଜମ ବା ଅଙ୍ଗ ପ୍ରତ୍ୟଙ୍ଗ ଛାଡ଼ି ଦଉଛି। ଡିଟେଲ୍ସ ପଢିବା ହୃତ୍ପିଣ୍ଡରେ, ମୁଁ ଆଉଥରେ କହିଦେବି, କିଛି ବ୍ୟବସ୍ଥା ନାହିଁ। ଓକେ, ଦେଖ, ଆମ ଯୋଉ ଶିରାରେ ଗୋଟେ କପାଟିକା ବା ତାକୁ କୁହନ୍ତି ଭାଲ୍ଭ ଥାଏ। କ'ଣ ଥାଏ? ଭାଲ୍ଭ ଥାଏ। ଏଇ ଭାଲ୍ଭଟା କେମିତି ଥିବ ଲକ୍ଷ୍ୟ କର। ଏଇ ଭାଲ୍ଭ ସବୁ ମନେକର ଏମିତି ଥାଏ, ହେଲା, ଏମିତି ଥାଏ। ବ୍ଲଡ ଯଦି ଏପଟେ ଆସିଲା, ସେ କ'ଣ କରିବ? ଆକୁ ପୁସ୍ କରିବ। ପୁସ୍ କଲେ ଇଏ ଓପେନ୍ ହେଇଯିବ, ଇଏ ଓପେନ୍ ହେଇଯିବ, କିନ୍ତୁ କୌଣସି ବ୍ଲଡ ଏପଟୁ ଯାଇପାରିବ ନାହିଁ। ମାନେ ଏଇ ଯୋଉ ଭାଲ୍ଭ ରହିଲା ବା କପାଟିକା ରହିଲା, ଇଏ ଏକ ମୁହାଁ ରାସ୍ତା ପରି କାର୍ଯ୍ୟ କରେ। ଯେମିତି ତମର ଘରର କ'ଣ ଅଛି? କବାଟ ଅଛି। କବାଟକୁ ତମେ ଗୋଟେ ବାଟକୁ ହିଁ ଖୋଲି ପାରିବ, ଏପଟକୁ ତମେ ଖୋଲି ପାରିବ ନାହିଁ। ହଁ, କେତେଟା କବାଟ ଖୋଲୁଛି, ବଟ୍ ମୁଁ କହୁଛି ଇନ୍ ଜେନେରାଲ କଥା, ରାଇଟ୍? ଜେନେରାଲି ଆମେ କବାଟକୁ ଗୋଟେ ପଟ ଖୋଲୁଛେ, ଅନ୍ୟ ପଟୁ ଯଦି ଜଣେ ଆସିବାକୁ ଚେଷ୍ଟା କରୁଛି, ସେ ଖୋଲି ଆସିପାରିବ ନାହିଁ। ଓକେ, ମାନେ ଭାବନି ଯେ କବାଟ ଅଲଗା ପ୍ରକାର ଅଛି, ଆମେ ତ ଖୋଲିକି ଆସୁଛେ। ବୁଝ, ବୁଝିବା ପାଇଁ କୁହାହେଲା, ବୁଝ, ଅଧିକା କ୍ୱେଶ୍ଚିନ୍ ନାହିଁ। ବୁଝିହେଲା ତ? କପାଟିକା ଥାଏ। ଏ କପାଟିକା କ'ଣ କରିବ? ରକ୍ତକୁ ଏକ ମୁହଁରେ ଗତି କରିବା ପାଇଁ ସାହାଯ୍ୟ କରିବ। କାହିଁକିନା ଯଦି ରକ୍ତ, ତାହେଲେ ମତେ କୁହ, ରକ୍ତ ଯଦି ଏପଟେ ଗତି କରିଦେଲା, ତାହେଲେ କ'ଣ ହବ? ବହୁତ ପ୍ରୋବ୍ଲେମ କ୍ରିଏଟ୍ ହେଇଯିବ। କାହିଁକି ନା ଅକ୍ସିଜେନେଟେଡ ବ୍ଲଡ ବା ବିଶୁଦ୍ଧ ରକ୍ତ ଏବଂ ଦୂଷିତ ରକ୍ତ ମିଶିଯିବେ। ମିଶିଗଲେ ଆମ ଶରୀର ଆଉ ଭଲରେ ଫଙ୍କସନ୍ କରିବ ନାହିଁ, ବହୁତ ପ୍ରକାର ରୋଗ ଆମକୁ ମାଡ଼ି ବସିବ। ସେଥିପାଇଁ ଆମର କ'ଣ ଥାଏ? ବ୍ଲଡର ଭେସେଲ ଗୁଡ଼ାକ ବା ଏଇ କପାଟିକା ବା ଭାଲ୍ଭ ପାଇଁ ପଛକୁ ଯାଇପାରେନି ଏବଂ ଗୋଟେ ମୁହାଁରେ ଗତି କରେ, ଯେଉଁଥିରେ କି ଆମର ଅକ୍ସିଜେନେଟେଡ ବ୍ଲଡ ଆଉ ଡିଅକ୍ସିଜେନେଟେଡ ବ୍ଲଡ କେବେ ମିଶେ ନାହିଁ। ତ ଜଣେ ବୈଜ୍ଞାନିକ ଥିଲେ, ତାଙ୍କ ନାଁ ହେଉଛି ୱିଲିୟମ ହାର୍ଭେ, ଯିଏକି ରକ୍ତ ସଞ୍ଚାଳନ ବିଷୟରେ ଆବିଷ୍କାର କରିଥିଲେ। ବହୁତ ଥର କ୍ୱେଶ୍ଚିନ୍ ପଡୁଛି, one of the important question କହିବି। କିଏ ରକ୍ତ ସଞ୍ଚାଳନ ଆବିଷ୍କାର କରିଥିଲେ? ଉତ୍ତର ହେଉଛି ୱିଲିୟମ ହାର୍ଭେ ଆବିଷ୍କାର କରିଥିଲେ। ତ ମଣିଷର ଯୋଉ ରକ୍ତ ସଞ୍ଚାଳନ ହେଉଛି, ତାକୁ କୁହାଯାଏ ଆବଦ୍ଧ ସଞ୍ଚାଳନ। କାହିଁକି? ଦେଖ କ'ଣ ଲେଖିଛି ମୁଁ। ମଣିଷ ଶରୀରରେ ହୃତ୍ପିଣ୍ଡ କ'ଣ କରେ? ରକ୍ତକୁ ପୁସ୍ କରେ। ଧମନୀ ଜରିଆରେ ଗୋଟିଏ ବାଟ ଦେଇ ଯାଏ ଏବଂ ଅନ୍ୟ ବାଟ ଦେଇ ଶିରା ଜରିଆରେ ହୃତ୍ପିଣ୍ଡକୁ ଫେରି ଆସେ। ମାନେ କହିବା କଥା ହେଉଛି, ଯେମିତି ମୁଁ କହିଲି ଯେ ଯାହା ବି ଆମ ରକ୍ତ ରହୁଛି, ସେ ଦୁଇଥର ପାସ୍ ହେଉଛି ହୃତ୍ପିଣ୍ଡ ଦେଇକି। ଆମର ଯେଉଁ ହୃତ୍ପିଣ୍ଡ ରହିଲା, ମନେକରି ଭାବ ଇଏ ହୃତ୍ପିଣ୍ଡ ଅଛି, ଏଇ ହୃତ୍ପିଣ୍ଡ ଦେଇକି ରକ୍ତ ଆମର ଦୁଇଥର ଗତି କରୁଛି। କେମିତି? ଆଉ ଥରେ କହି ରଖୁଛି, ଦେଖ କ'ଣ କରିବ। ପ୍ରଥମେ ଯୋଉ ୟାକୁ ଦୂଷିତ ରକ୍ତ ଆସିବ, ଦୂଷିତ ରଖୁଛି, ଲେଖୁଛି ଡି ଅକ୍ସିଜିନେଟେଡ ବ୍ଲଡ ଲେଖୁଛି। Okay, DOB, date of birth ନୁହଁ, ଇଏ ହେଉଛି ଡି ଅକ୍ସିଜିନେଟେଡ ବ୍ଲଡ। ଇଏ କ'ଣ କରିବ? ଇଏ ହେଉଛି ହୃତ୍ପିଣ୍ଡ, ମାନେ ହାର୍ଟ ଲେଖିଦଉଛି। ଓକେ, ହୃତ୍ପିଣ୍ଡ କ'ଣ କରିବ? ଫୁସଫୁସ ବା ଲଙ୍ଗସକୁ ଦେଇଦେବ। କାହାକୁ ଦେଇଦେବ? ଲଙ୍ଗସକୁ ଦେଇଦେବ। ଲଙ୍ଗସକୁ କହିବ ବା ଫୁସଫୁସ କହିବ, ତୁ ନେ ଏଇ ବ୍ଲଡକୁ, ଟିକେ ମୋତେ ସଫା କରିକି ଦେ। ଲଙ୍ଗସ କ'ଣ କରିବ? ବ୍ଲଡକୁ ସଫା କରିଦେଲା ପରେ ଏଗେଇନ୍ ଅକ୍ସିଜିନେଟେଡ ବ୍ଲଡ ଦେଇଦେବ। ଅମ୍ଳଜାନ ସହିତ ମିଶିକି ତାକୁ କ୍ଲିନ୍ କରିକି ବା ବିଶୁଦ୍ଧ ରକ୍ତରେ ପରିଣତ କରିକି ହାର୍ଟକୁ ଦେଇଦେଲା। ହାର୍ଟ କ'ଣ କରିବ? ବର୍ତ୍ତମାନ ପ୍ରତ୍ୟେକ କୋଷକୁ ବା ପ୍ରତ୍ୟେକ ସେଲ୍କୁ ପଠେଇବ। ସେଲ୍ରେ କ'ଣ ହବ ନା ଅକ୍ସିଜେନ ନେଇଗଲା, ଫୁଡ ନେଇଗଲା। ଫୁଡ ନେଲା ପରେ ସେ କ'ଣ ହବ? ଏଗେଇନ୍ କାର୍ବନ ଡାଇଅକ୍ସାଇଡ ସହିତ କାର୍ବନ ଡାଇଅକ୍ସାଇଡ ବାହାରିବ, ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ ବାହାରିଲେ ଏଗେଇନ୍ କ'ଣ ହବ? ସେ ଦୂଷିତ ହେଇଯିବ। ଏଗେଇନ୍ ସେ ପଠେଇଦେବ କାହା ପାଖକୁ? ହାର୍ଟ ପାଖକୁ। ବୁଝିହେଲା ପ୍ରୋସିଜର କେମିତି ରହୁଛି? ଓକେ, ତ ଏଇ ଯୋଉ ହାର୍ଟ ଦେଇକି ଆମର ଦୁଇଥର ପାସ୍ କଲା କ'ଣ ନା ରକ୍ତ ପାସ୍ କଲା। ବୁଝିହେଲା? I Hope ସମସ୍ତ କ୍ଲିୟର ଥିବ। ଆହୁରି କହିଦେବି, କିଛି ଅସୁବିଧା ନାହିଁ। ସୋ ବର୍ତ୍ତମାନ ଦେଖିବା ହୃତ୍ପିଣ୍ଡ ବା ହାର୍ଟ ବିଷୟରେ ପଢିବା, ଯୋଉଟାକି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହିସାବରେ କହିବି। ତ ହାର୍ଟ ବା ହୃତ୍ପିଣ୍ଡ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କେବଳ 10 କ୍ଲାସ୍ ପାଇଁ ନୁହଁ, ଆଗକୁ ବି ଯେବେ ବି ତମେ ସାଇନ୍ସ ନବ ବା ଯେକୌଣସି କମ୍ପିଟେଟିଭ ଏକ୍ଜାମ ଦବ, ସେଥିପାଇଁ ମଧ୍ୟ ଏଇ ଜିନିଷ ଇମ୍ପୋର୍ଟାଣ୍ଟ ରହିବ। ତ ହାର୍ଟକୁ ଭଲ ଭାବରେ ବୁଝ। ଏ ହୃଦୟ କଥା ଟିକେ ଆମେ ଭଲ ଭାବରେ ବୁଝି ରଖିବା। ତ ହାର୍ଟ ଆମେ ଏଇଟା କରୁଥିଲେ, ଇଏ ହାର୍ଟ କି? ଇଏ ହାର୍ଟ ନୁହଁ ପିଲାମାନେ। ହାର୍ଟର ଯୋଉ ସଂରଚନା ଅଛି ବା ଯୋଉ ଗଠନ ଅଛି, ବହୁତ କମ୍ପ୍ଲିକେଟେଡ ଗଠନ। ତା ବିଷୟରେ ଆମେ ପଢିବା। ତାହେଲେ ମତେ କୁହ, ଆମ ହାର୍ଟ ବା ହୃତ୍ପିଣ୍ଡ ର ଅବସ୍ଥିତି କୋଉଠି? ନିଜେ ଲକ୍ଷ୍ୟ କର, ଆମର କୋଉଠି ଧକ୍ ଧକ୍ ହଉଛି? ଧକ୍ ଧକ୍ ତ ନାହିଁ, ସେ ଲବଡବ୍ ହୁଏ। ସେ କୋଉଠି ଲବଡବ୍ ହଉଛି? ତମେ ନିଜେ ଦେଖ, ନିଜ ଛାତିରେ ସ୍ପର୍ଶ କରି ଦେଖ, କୋଉଠି ତମର ଧକ୍ ଧକ୍ ହଉଛି। ତମେ ଦେଖିବ ମଣିଷର ବକ୍ଷ ଗହ୍ୱରର ମଧ୍ୟସ୍ଥଳ, ଅର୍ଥାତ୍ ଆମର ଯୋଉ ଛାତି ଅଛି, ଏଇ ଛାତିର ମଝି ସ୍ଥଳରେ, ଓକେ, ନିଜେ ଲକ୍ଷ୍ୟ କଲେ ଦେଖିପାରିବ, ମଧ୍ୟସ୍ଥଳରେ ଆମର ଦୁଇଟା ଫୁସଫୁସ ଅଛି। ସେଇ ଦୁଇଟା ଫୁସଫୁସ ମଝିରେ ଟିକିଏ ବାଁ ପଟକୁ ଢଳିକି ଅଛି। ବୁଝିଗଲା? ଟିକେ ସାମାନ୍ୟ ବାମ ପଟକୁ ଢଳିକି ଅଛି। ନିଜେ ଲକ୍ଷ୍ୟ କର, ତମର କୋଉ ଜାଗାରେ ଧକ୍ ଧକ୍ ହଉଛି। ନିଜେ ଲକ୍ଷ୍ୟ କର, ଜାଣିପାରିବ। ଯଦି ଦିଟା ଫୁସଫୁସ ଆମର ରହିଲା, ଫୁସଫୁସର ମଧ୍ୟସ୍ଥଳରେ ଏବଂ ମଧ୍ୟଚ୍ଛଦାର ଉପରେ ସାମାନ୍ୟ ବାଁ ପଟ ଆଡ଼କୁ ବା ବାମ ପଟ ଆଡ଼କୁ ଆମର ହୃତ୍ପିଣ୍ଡ ଅଛି। ତାହେଲେ ଏଇ ଯଦି ବୟପ୍ରାପ୍ତ ବ୍ୟକ୍ତି, ତାହେଲେ ହୃତ୍ପିଣ୍ଡର ଲମ୍ବ କେତେ, ଓସାର କେତେ, ଓଜନ କେତେ, ତା ରଙ୍ଗ କୋଉ ଭଳି ଆମକୁ ଜାଣିବା। ହୃତ୍ପିଣ୍ଡର ଲମ୍ବ ହେଉଛି 15 ସେଣ୍ଟିମିଟର। ସମସ୍ତଙ୍କର 15 ସେଣ୍ଟିମିଟର କହୁନି, ପ୍ରାୟତଃ 15 ସେଣ୍ଟିମିଟର ଏବଂ ଓସାର ପ୍ରାୟତଃ 10 ସେଣ୍ଟିମିଟର। କାହାର ଟିକେ ଅଧିକା ଥାଇପାରେ, କାହାର ଟିକେ କମ୍ ଥାଇପାରେ। ଏବଂ ଏହାର ଓଜନ ହେଉଛି 130ରୁ 140 ଗ୍ରାମ। ଇଏ ବି ପ୍ରାୟତଃ, ସମସ୍ତଙ୍କର ସମାନ ନୁହଁ। ଏବଂ ରଙ୍ଗ କ'ଣ? ମାଟିଆ ରଙ୍ଗ ହେଉଛି ହୃତ୍ପିଣ୍ଡର ରଙ୍ଗ। ଏବଂ ହୃତ୍ପିଣ୍ଡର ଆକାର ଆମର ଗୋଟେ ହାତ ମୁଠା ସହିତ ସମାନ। ତମେ ନିଜର ଗୋଟେ ନିଜ ମୁଠା କରିକି ଦେଖ, ତମ ମୁଠାର ଆକାର ଯାହା, ହାତ ମୁଠାର ଆକାର ଯାହା, ତମ ହୃତ୍ପିଣ୍ଡର ଆକାର ମଧ୍ୟ ସେୟା। କ'ଣ ପଢିଲେ? ହୃତ୍ପିଣ୍ଡର ଅବସ୍ଥିତି କୋଉଠି ନା ମଣିଷର ବକ୍ଷଚ୍ଛଦର ମଧ୍ୟସ୍ଥଳରେ, ଦୁଇ ଫୁସଫୁସର ମଝିରେ, ସାମାନ୍ୟ ବାମ ପଟ ଆଡ଼କୁ ହୃତ୍ପିଣ୍ଡ ଆମର ଅଛି। ଓଜନ କେତେ? 130ରୁ 140 ଗ୍ରାମ, ଲମ୍ବ 15 ସେଣ୍ଟିମିଟର, ଓସାର ପ୍ରାୟ 10 ସେଣ୍ଟିମିଟର, ରଙ୍ଗ ହେଉଛି ମାଟିଆ। ଆମେ ଜାଣିଦେଲେ ହୃତ୍ପିଣ୍ଡ କୋଉଠି ଅଛି ଆଉ ତାର ଓଜନ, ରଙ୍ଗ, ୟା ବିଷୟରେ ଜାଣିଦେଲେ। ବର୍ତ୍ତମାନ ଦେଖିବା ଏଇ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ସଂରଚନା, ଏ ଭିତରେ କେମିତି ଅଛି ତାକୁ ତ ଆମେ ଜାଣିବା। ଆମ ଶରୀର ଭିତରେ ବିଷୟରେ ଜାଣିବା ନିହାତି ଇମ୍ପୋର୍ଟାଣ୍ଟ। ଦେଖ, ମୁଖ୍ୟତଃ ଆମର ହୃତ୍ପିଣ୍ଡ ହେଉଛି ଚାରୋଟି ପ୍ରକୋଷ୍ଠ ବିଶିଷ୍ଟ ଅଛି। ପ୍ରକୋଷ୍ଠ ଅର୍ଥାତ୍ କୋଠରୀ, ରୁମ୍ସ। ଓକେ, ରୁମ୍। କେତେଟା ରୁମ୍ ଅଛି ଆମର? ଚାରିଟା ରୁମ୍ ଅଛି। ଉପର ଦୁଇ ପ୍ରକୋଷ୍ଠକୁ କୁହାଯାଏ ଅଳିନ୍ଦ। ଏଟା ଅଳିନ୍ଦ ବା ଇଂରାଜୀରେ କୁହାଯାଏ ଏଟ୍ରିୟମ। ଇଂରାଜୀ ମଧ୍ୟ ମନେ ରଖିଥାଅ, ଅଳିନ୍ଦ ବା ଏଟ୍ରିୟମ। ଏବଂ ତଳ ଦୁଇ ପ୍ରକୋଷ୍ଠକୁ ଆମେ ଭେଣ୍ଟ୍ରିକଲ ବା ନିଳୟ ବୋଲି କହିଥାଉ। ଯଦି ମୁଁ ହୃତ୍ପିଣ୍ଡକୁ ଏଇଭଳି ଭାବରେ ଚାରି ଭାଗରେ ବିଭକ୍ତ କରିବି ବା ଚାରିଟା କୋଠରୀ କରିଦେଲି, 1, 2, 3, 4, ଉପର ଦୁଇ ପ୍ରକୋଷ୍ଠ ହେଉଛନ୍ତି ଏଟ୍ରିୟମ, ବାକୁ ଲେଖିଦେଉଛି ଅଳିନ୍ଦ, ଏବଂ ତଳ ଦୁଇ ପ୍ରକୋଷ୍ଠ ହେଉଛି ନିଳୟ ବା ଭେଣ୍ଟ୍ରିକଲ। ବର୍ତ୍ତମାନ ଆମେ ଚିତ୍ର ସାହାଯ୍ୟରେ ଦେଖିବା। So here you go, here ଚିତ୍ର ଦେଖ। ହୃତ୍ପିଣ୍ଡର କ'ଣ ଅଛି? ଚାରିଟା କୋଠରୀ ଅଛି। ଉପର ଦୁଇଟି କୋଠରୀକୁ ଆମେ କ'ଣ କହୁଛେ? ଅଳିନ୍ଦ। ଏପଟେ ହେଉଛି ଦକ୍ଷିଣ ଅଳିନ୍ଦ, ଇଏ ହେଉଛି ବାମ ଅଳିନ୍ଦ ବା ରାଇଟ୍ ଏଟ୍ରିୟମ, ଲେଫ୍ଟ ଏଟ୍ରିୟମ। ଏବଂ ତଳ ଦୁଇ ଯୋଉ ପୃଷ୍ଠ ଅଛି ତାକୁ କୁହାଯାଏ କ'ଣ? ନିଳୟ, ରାଇଟ୍ ନିଳୟ ବା ଭେଣ୍ଟ୍ରିକଲ, ଦକ୍ଷିଣ ନିଳୟ ବା ରାଇଟ୍ ଭେଣ୍ଟ୍ରିକଲ, ବାମ ନିଳୟ, ଲେଫ୍ଟ ଭେଣ୍ଟ୍ରିକଲ। ପ୍ରଥମ ଜିନିଷ ବୁଝିଗଲା, ହୃତ୍ପିଣ୍ଡର ଚାରିଟା କୋଠରୀ। ଉପର ଦିଟା କୋଠରୀକୁ ଆମେ କ'ଣ କହୁଛେ? ଅଳିନ୍ଦ। ତଳ ଦିଟା କୋଠରୀକୁ ନିଳୟ। ଏପଟେ ହେଉଛି ଦକ୍ଷିଣ ଅଳିନ୍ଦ, ବାମ ଅଳିନ୍ଦ, ଦକ୍ଷିଣ ନିଳୟ, ବାମ ନିଳୟ। I Hope ସମସ୍ତଙ୍କୁ କ୍ଲିୟର ବୁଝିହେଲା। ନେକ୍ସଟ ଦେଖିବା। ଦେଖ, ପ୍ରଥମେ କହିଲା ଏଇ ଯୋଉ ଦକ୍ଷିଣ ଅଳିନ୍ଦ ବା ରାଇଟ୍ ଏଟ୍ରିୟମ ସହିତ ଉର୍ଦ୍ଧ୍ୱ ମହାଶିରା ଏବଂ ନିମ୍ନ ମହାଶିରା ଯୋଡ଼ି ହେଇକି ଅଛି। ତାହେଲେ ଦେଖିବା ଉର୍ଦ୍ଧ୍ୱ ମହାଶିରା କୋଉଠି ଅଛି ଆଉ ନିମ୍ନ ମହାଶିରା କୋଉଠି ଅଛି। ଏଇ ଯୋଉ ରାଇଟ୍ ଏଟ୍ରିୟମ ଦେଖୁଛ, ବା ଆକୁ ମୁଁ ଓଡ଼ିଆରେ ଲେଖି ଦଉଛି, ତମକୁ ସୁବିଧା ହବ। ଇଏ ହେଉଛି ଦକ୍ଷିଣ ଅଳିନ୍ଦ। ଏ ଆମେ ଅଳିନ୍ଦ ନିଳୟ ପଢି ପଢି ଆମେ ସବୁବେଳେ ହଇରାଣ ହରକତ ହଉଛେ କୋଉଠି? କଲେଜରେ। କାହିଁକିନା ଅଳିନ୍ଦ ଅଳିନ୍ଦ ପଢି ଯାଇଥିବେ, ଏଟ୍ରିୟମ କହିଲେ ଗଲା। ତ ଦକ୍ଷିଣ ଅଳିନ୍ଦ, ଇଏ ହେଉଛି ବାମ ଅଳିନ୍ଦ। ସେଥିପାଇଁ ଇଂରାଜୀ ପଢିଲେ ଭଲ। ଛାଡ଼। ତାପରେ ହଉଛି ଇଏ ହେଉଛି କ'ଣ? ଦକ୍ଷିଣ ନିଳୟ, ନିଳୟ ଅଳିନ୍ଦ, ଅଳିନ୍ଦ, ଅଳିନ୍ଦ କରି କରି ଆମ ଏପଟ। ତାପରେ ହଉଛି ଇଏ ହେଉଛି ବାମ ନିଳୟ। ଓକେ, I Hope ସମସ୍ତେ ବର୍ତ୍ତମାନ ଏ ଯୋଉ ଦକ୍ଷିଣ ଅଳିନ୍ଦ ସହିତ ଲାଗିକି ଅଛି ଉର୍ଦ୍ଧ୍ୱ ମହାଶିରା ଏବଂ ନିମ୍ନ ମହାଶିରା। ଉର୍ଦ୍ଧ୍ୱ ମହାଶିରାକୁ କୁହାଯାଏ ସୁପେରିୟର ଭେନାକାଭା ଏବଂ ନିମ୍ନ ମହାଶିରାକୁ କୁହାଯାଏ ଇନଫେରିୟର ଭେନାକାଭା। ସର୍ଟ କ୍ୱେଶ୍ଚନରେ ପଡ଼ିପାରେ ଯେ କ'ଣ ନା ଦକ୍ଷିଣ ଅଳିନ୍ଦ ସହିତ କେଉଁ କେଉଁ ଶିରା ଯୋଡ଼ି ହେଇକି ଅଛି? ଗୋଟେ ହେଉଛି ସୁପେରିୟର ଭେନାକାଭା ବା ଉର୍ଦ୍ଧ୍ୱ ମହାଶିରା, ଆଉ ଗୋଟେ ହେଉଛି ନିମ୍ନ ମହାଶିରା ବା ଇନଫେରିୟର ଭେନାକାଭା। ଆଉ ମନେ ରଖ, ଲାର୍ଜେଷ୍ଟ ଆମର ଭେଇନ୍ ହେଉଛି ସୁପେରିୟର ବା ସବୁଠାରୁ ବଡ଼ ଶିରା ହେଉଛି ଆମର ସୁପେରିୟର ଭେନାକାଭା। ୟାର କାମ କ'ଣ ମୁଁ ତମକୁ ଆଗକୁ କହିବି। ତାପରେ କ'ଣ କହିଲା? ଦକ୍ଷିଣ ନିଳୟ ସହିତ, ଦକ୍ଷିଣ ନିଳୟ ବା ରାଇଟ୍ ଭେଣ୍ଟ୍ରିକଲ ସହିତ ଲାଗିଛି କ'ଣ? ଫୁସଫୁସ ଧମନୀ ଲାଗିଛି। ଫୁସଫୁସ ଧମନୀକୁ କ'ଣ କୁହାଯାଏ? ପୁଲମୋନାରୀ ଆର୍ଟେରୀ। ଏଠି ଲକ୍ଷ୍ୟ କର ଚିତ୍ର, ଦକ୍ଷିଣ ନୀଳୟ ସହିତ କ'ଣ ଲାଗିଛି? ପୁଲମୋନାରୀ ଆର୍ଟେରୀ, ବାକୁ କୁହାଯାଏ କ'ଣ? ଫୁସଫୁସ ଧମନୀ। ସେମିତି ଦେଖ, ବାମ ଅଳିନ୍ଦ, ବାମ ଅଳିନ୍ଦ ସହିତ କ'ଣ ଲାଗିଛି? ଦେଖ, ବାମ ଅଳିନ୍ଦ ବା ଲେଫ୍ଟ ଏଟ୍ରିୟମ ସହିତ ଲାଗିଛି ଫୁସଫୁସ ଶିରା। ବାମ ଅଳିନ୍ଦ ସହିତ ଫୁସଫୁସ ଶିରା ବା ପୁଲମୋନାରୀ ଭେଇନ୍। ଏବଂ ବାମ ନୀଳୟ ସହିତ ଲାଗିଛି କ'ଣ? ଏରୋଟା, ବା ତାକୁ ଓଡ଼ିଆରେ କ'ଣ କୁହାଯାଏ? ମହାଧମନୀ କୁହାଯାଏ। ତ କ'ଣ କୁହାଯାଏ? ମହାଧମନୀ। ମନେ ରହିଲା? ଫାର୍ଷ୍ଟ କଥା ହଉଛି, ହୃତ୍ପିଣ୍ଡ କୋଉଠି ଅବସ୍ଥିତ? ମଣିଷର ବକ୍ଷ ଗହ୍ୱର ମଧ୍ୟସ୍ଥଳରେ, ଦୁଇ ଫୁସଫୁସ ମଧ୍ୟରେ, ମଧ୍ୟଚ୍ଛଦାର ସାମାନ୍ୟ ବାଁ ପଟକୁ। ୟାର ଲମ୍ବ କେତେ, ଓସାର କେତେ? ଲମ୍ବ 15, ଓସାର 10, ଓଜନ 130ରୁ 140, ରଙ୍ଗ ମାଟିଆ। କେତେଟା ପ୍ରକୋଷ୍ଠ ଅଛି? ଚାରି ଗୋଟି ପ୍ରକୋଷ୍ଠ ଅଛି। କ'ଣ କ'ଣ? ଉପର ଦିଟା ପ୍ରକୋଷ୍ଠକୁ କହୁଛେ ଆମେ ଅଳିନ୍ଦ ଏବଂ ତଳ ଦିଟା ପ୍ରକୋଷ୍ଠକୁ କହୁଛେ ଆମେ ନିଳୟ। ବୁଝିହେଲା? ଉପର ଦିଟା ପ୍ରକୋଷ୍ଠକୁ ଅଳିନ୍ଦ ବା ଏଟ୍ରିୟମ, ତଳ ଦୁଇଟି ପାର୍ଶ୍ୱକୁ ଆମେ କ'ଣ କହୁଛେ? ନିଳୟ ବା ଭେଣ୍ଟ୍ରିକଲ। ଓକେ, ଦକ୍ଷିଣ ଅଳିନ୍ଦ ସହିତ କିଏ ଲାଗିଛି? ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା। ରାଇଟ୍ ଏଟ୍ରିୟମ ସହିତ ଲାଗିଛି superior vena cava, inferior vena cava. Okay, next, right ventricle ସହିତ କିଏ ଲାଗିଛି? ପୁଲମୋନାରୀ ଆର୍ଟେରୀ ବା ଫୁସଫୁସ ଧମନୀ। ରାଇଟ୍ ଭେଣ୍ଟ୍ରିକଲ ବା ଦକ୍ଷିଣ ନୀଳୟ ସହିତ କିଏ ଲାଗିଛି? ଦେଖ, ରାଇଟ୍ ଏଟ୍ରିୟମ ତଳେ ରାଇଟ୍ ଭେଣ୍ଟ୍ରିକଲ, ଭେଣ୍ଟ୍ରିକଲ ସହିତ ଲାଗିଛି ପୁଲମୋନାରୀ ଆର୍ଟେରୀ। ତାପରେ ବାମ ଅଳିନ୍ଦ ବା ଲେଫ୍ଟ ଆଟ୍ରିୟମ ସହିତ ଲାଗିଛି ପୁଲମୋନାରୀ ନାଇଁ, ହଁ, ରାଇଟ୍, ପୁଲମୋନାରୀ ଭେଇନ୍ ବା ଫୁସଫୁସ ଶିରା। ଏବଂ ଲେଫ୍ଟ ଭେଣ୍ଟ୍ରିକଲ ସହିତ ଲାଷ୍ଟ ଲାଗିଛି କ'ଣ? ଏରୋଟା ବା ମହାଧମନୀ। ମୁଁ ଜାଣିଛି ପ୍ରଥମେ ପ୍ରଥମେ ପ୍ରୋବ୍ଲେମ ହବ, ବଟ୍ ହଉ, କିଛି ଅସୁବିଧା ନାହିଁ। ଦୁଇ ତିନି ଥର ଦେଖ ଭିଡ଼ିଓ, ନିଶ୍ଚିତ ଭାବରେ କ୍ଲିୟର ହେଇଯିବ। ତାପରେ ଦେଖିବା। ତାପରେ ଆମର କହିଲା, ଆମର ଯୋଉ ଶରୀରରେ ରକ୍ତ ସଞ୍ଚାଳନ ହେଉଛି, ସେ ଏକ ଦିଗରେ ହିଁ ଗତି କରିବ, ସେ ପଛକୁ ପାସ୍ କରେ ନାହିଁ। ସେ କ'ଣ, ସରି ସରି ସରି, ପଛକୁ କାହିଁକି ପାସ୍ କରେ ନାହିଁ? Because ଆମର କ'ଣ ଥାଏ ନା ଆମର ସବୁ କପାଟିକା ଥାଏ। କପାଟିକା କେମିତି ଥାଏ ଦେଖ, ଏଠି ଲକ୍ଷ୍ୟ କର। ଏଇ ଯୋଉ ମୁଁ କହିଦଉଛି, ତାପରେ ଏକାଥରକେ ମୁଁ ହାର୍ଟର କେମିତି ରକ୍ତ ସଞ୍ଚାଳନ ହେଉଛି ଗୋଟେ ଥର କହିଦେବି। ଦେଖ, ଇଏ ହେଉଛି ଆମର କ'ଣ ନା କପାଟିକା ବା ଭାଲ୍ଭ। ଓକେ, ଭାଲ୍ଭ କୁହାଯାଏ। ମନେ ରଖ, ଦକ୍ଷିଣ ଅଳିନ୍ଦ ଏବଂ ଦକ୍ଷିଣ ନିଳୟ ଭିତରେ, ଦକ୍ଷିଣ ଅଳିନ୍ଦ ଏବଂ ଦକ୍ଷିଣ ନିଳୟ ଭିତରେ ତିନୋଟି କପାଟିକା ଥାଏ। ତାକୁ କହୁଛି ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ, ତାକୁ କହୁଛେ ଆମେ ଟ୍ରାଇକସ୍ପିଡ ଭାଲ୍ଭ। ଏଠି ତମ ବହିରେ ଭ୍ୟାଲ୍ୟୁ ଲେଖା ହେଇଛି, ସେଟା ଆକ୍ଚୁଆଲି ଭାଲ୍ଭ ହବ, ଟ୍ରାଇକସ୍ପିଡ ଭାଲ୍ଭ। ସେମିତି ବାମ ଅଳିନ୍ଦ ଏବଂ ବାମ ନିଳୟ ମଧ୍ୟରେ ଦୁଇ ପାଖୁଡ଼ା ବିଶିଷ୍ଟ କ'ଣ ରହିଛି ନା କପାଟିକା ରହିଛି, ତାକୁ କୁହାଯାଏ କ'ଣ ନା ବାଇକସ୍ପିଡ ଭାଲ୍ଭ। ଓକେ, ମନେ ରଖ, ଦକ୍ଷିଣ ଅଳିନ୍ଦ ଏବଂ ଦକ୍ଷିଣ ନିଳୟ ମଧ୍ୟରେ ତିନି ପାଖୁଡ଼ା ବିଶିଷ୍ଟ ରହିଛି ଭାଲ୍ଭ, ତାକୁ କୁହାଯାଏ ଟ୍ରାଇକସ୍ପିଡ ଭାଲ୍ଭ। ଏବଂ ବାମ ଅଳିନ୍ଦ ଏବଂ ବାମ ନିଳୟ ମଧ୍ୟରେ ଦୁଇ ପାଖୁଡ଼ା ବିଶିଷ୍ଟ ରହିଛି, ତାକୁ କୁହାଯାଏ କ'ଣ? ବାଇକସ୍ପିଡ ଭାଲ୍ଭ। ଏଇ ଭାଲ୍ଭର କାମ କ'ଣ ମୁଁ ତମକୁ କହିଦଉଛି ଟିକେ ଜଷ୍ଟ। ଯେତେବେଳେ ବ୍ଲଡ ଏଇଠୁ ପାସ୍ କରିବ, ଓକେ, ଏଇଠୁ କ'ଣ ଆସିବ? ବ୍ଲଡ ଯେତେବେଳେ ପାସ୍ କରିବ, ଏପଟେ ଯାଇକି ସେପଟେ ଯିବ। ଓକେ, ଏପଟେ ଯାଇକି ସିଏ ଲଙ୍ଗସ ପାଖକୁ ଯିବ ବା ଫୁସଫୁସ ପାଖକୁ ଯିବ। ଯଦି ଏଇ ଦ୍ୱାରଟା ନଥାନ୍ତା, କ'ଣ ହେଇଥାନ୍ତା? ଆମର ଯୋଉ ବ୍ଲଡ ଆସୁଛି, ସେ କ'ଣ ତା ରିଭର୍ସରେ ଫ୍ଲୋ ହେଇଯାଇଥାନ୍ତା। ସେଥିପାଇଁ ଏଠି କ'ଣ ହେଲା? ଭାଲ୍ଭ। ଯେତେବେଳେ ୟା ଉପରେ ପ୍ରେସର ପଡ଼ିବ, ୟା ଉପରେ ପ୍ରେସର ପଡ଼ିବ, ଏଇ ଡୋରଟା ଓପେନ୍ ହବ। ଏଇ କବାଟଟା ଓପେନ୍ ହେଲେ ବା କବାଟଟିକୁ ଓପେନ୍ ହେଲେ ଏଇଠୁକୁ ଆସିବ। ଏଗେନ୍ ଆଉଥରେ ବ୍ଲଡ ଭିତରକୁ ଯାଇପାରିବ ନାହିଁ। ନହେଲେ ତ ସେମିତି ବିଶୁଦ୍ଧ ରକ୍ତ ଏବଂ ଦୂଷିତ ରକ୍ତ ମିଶି ଯାଇଥାନ୍ତେ, ଯାହାଫଳରେ ବହୁତ ଆମକୁ ପ୍ରୋବ୍ଲେମ ହେଇଥାନ୍ତା। I Hope ସମସ୍ତଙ୍କୁ କ୍ଲିୟର ହେଇସାରିଥିବ।
ତାପରେ ଆଉ ଯାହା ଅଛି ନିଜେ ଦେଖିଦେବ। ଅଳିନ୍ଦ ଓ ନିଳୟ ଭିତରେ କପାଟିକା ଦେଖ, ମୁଁ ଦେଖେଇ ଦଉଛି। ଦେଖ, ଅଳିନ୍ଦ ଓ ନିଳୟ ଭିତରେ କପାଟିକା କୁଆଡ଼େ ଖୋଲିଛି? ନିଳୟ ଆଡ଼କୁ ଖୋଲିଛି। ତାପରେ କ'ଣ କହିଲା? ନିଳୟ ଆଉ ରକ୍ତବାହିନୀ ମଧ୍ୟରେ କପାଟିକା ରକ୍ତବାହିନୀ ଆଡ଼କୁ ଖୋଲିବ। ରକ୍ତ ଗୋଟିଏ ଦିଗରେ ପ୍ରବାହିତ ହୁଏ। ଓକେ, ଆମେ ଜାଣିଲେ କ'ଣ ପାଇଁ ପ୍ରବାହିତ ହୁଏ ନା ମିକ୍ସିଂ ହବନି, ଡିଅକ୍ସିଜେନେଟେଡ୍ ବ୍ଲଡ ଅକ୍ସିଜେନେଟେଡ୍ ବ୍ଲଡ ଭିତରେ ମିକ୍ସିଂ ହବ ନାହିଁ। ତ ଦେଖୁଛି, ଯଦି ମୁଁ ହବ ଏଇ ଯୋଉ ଚିତ୍ରଟା ଅଛି ନା, ଏଇ ଚିତ୍ରକୁ ମୋର କମ୍ପ୍ଲିଟଲି ବୁଝେଇଦେବି ଯେ ଏକ୍ଜାକ୍ଟ କେମିତି କ'ଣ ହଉଛି। ତ ମୁଁ ତମକୁ ଏତିକି ଯାଇ ଟିକେ, ଓକେ, ମୁଁ ତମକୁ ଗୋଟେ କାମ କରୁଛି। ବର୍ତ୍ତମାନ ମୁଁ ତମକୁ ହୃତ୍ପିଣ୍ଡର କମ୍ପ୍ଲିଟଲି ବୁଝେଇ ଦଉଛି। ବୁଝେଇ ଦେଲା ପରେ ଏଇ ଜିନିଷ ମୁଁ କହିଦେବି। ଏଇ ଜିନିଷଟା ଆମର ସେଥିରେ ଇମ୍ପୋର୍ଟାଣ୍ଟ ତ ଅଛି, କିନ୍ତୁ ତା ସହିତ ସେଥିରେ ରିଲେଟେବଲ୍ ନୁହଁ। ଓକେ, ବର୍ତ୍ତମାନ ଆସିଲେ ଇମ୍ପୋର୍ଟାଣ୍ଟ। ଭଲ ଭାବରେ ମୋ କଥା ବୁଝ, ଚିତ୍ରଟିକୁ ଲକ୍ଷ୍ୟ କର, ମୋ କଥା ଟିକେ ଭଲ ଭାବରେ ବୁଝ। ଏଇ ଚିତ୍ରକୁ ମୁଁ ତମକୁ ବୁଝେଇଦେବି ଯେମିତି ତମର ଲାଇଫ ଟାଇମ୍ ମନେ ରହିବ। ବହୁତ ଇମ୍ପୋର୍ଟାଣ୍ଟ, ଟିକେ ମୋ କଥା ଶୁଣ, ଭଲ ଭାବରେ ବୁଝ। ଏଇ ଚିତ୍ର ବୁଝେଇଦେଲେ ମୁଁ ତମକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବି ବୁଝେଇଛି ନା, ତମେ ନ ଦେଖିକି ବି ଲେଖିପାରିବ। ଓକେ, ସୋ let start. ଭଲ ଭାବରେ ବୁଝ, ଦୁଇଥର କହିବି। ପ୍ରଥମେ ଆମ ଶରୀରରେ ଦୂଷିତ ରକ୍ତ ଅଛି, ରାଇଟ୍? ଆମ ଭାବ, ଆମର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗରେ ଦୂଷିତ ରକ୍ତ ଅଛି। ସେଇ ଦୂଷିତ ରକ୍ତକୁ ମୋତେ କ'ଣ କରିବାର ଅଛି? ବିଶୁଦ୍ଧ ରକ୍ତରେ ପରିଣତ କରିବାର ଅଛି ବା ତାକୁ ଅମ୍ଳଜାନ ଯୁକ୍ତ ରକ୍ତରେ ପରିଣତ କରିବାର ଅଛି। ତ କ'ଣ କରିବି? ପ୍ରଥମେ ଆମର ଯେଉଁ ହାର୍ଟ ଅଛି, ଏଇ ହାର୍ଟରେ ଆକୁ କୁହାଯାଏ ସୁପେରିୟର ଭେନାକାଭା ବା ଉର୍ଦ୍ଧ୍ୱ ମହାଶିରା କୁହାଯାଏ। କ'ଣ କୁହାଯାଏ? ସୁପରିୟର ଭେନାକାଭା ବା ଉର୍ଦ୍ଧ୍ୱ ମହାଶିରା କୁହାଯାଇଥାଏ। ତ ଆମର ଶରୀରରୁ ଉର୍ଦ୍ଧ୍ୱ ମହାଶିରା ଦେଇକି ଏବଂ ନିମ୍ନ ମହାଶିରା ଦେଇକି ଆସିବ ରକ୍ତ କୋଉଠିକୁ? ଦକ୍ଷିଣ ଅଳିନ୍ଦକୁ ଆସିବ। କୋଉଠିକୁ ଆସିବ? ଦକ୍ଷିଣ ଅଳିନ୍ଦକୁ ଆସିବ। କ'ଣ ଆସିବ? ଅମ୍ଳଜାନ ବିହୀନ ରକ୍ତ। କ'ଣ ଆସିବ ନା ଅମ୍ଳଜାନ ବିହୀନ ରକ୍ତ ଆସିବ କୋଉଠି ନା ସୁପରିୟର ଭେନାକାଭା ବା ଉର୍ଦ୍ଧ୍ୱ ମହାଶିରା ଏବଂ ନିମ୍ନ ମହାଶିରା ଦେଇକି ଆସିବ ଦକ୍ଷିଣ ଅଳିନ୍ଦକୁ। ଏଇ ଗୋଟେ ଜିନିଷ ବୁଝିପାରିଲ। ତାପରେ ଦକ୍ଷିଣ ଅଳିନ୍ଦରେ ଯେତେବେଳେ ଆମର ସରି ରକ୍ତ, ଅମ୍ଳଜାନ ବିହୀନ ରକ୍ତ ଆସିଯିବ, ସିଏ କ'ଣ କରିବ? ଦକ୍ଷିଣ ନିଳୟ ଭିତରକୁ ଆସିବ। କେମିତି ଆସିବ? ଏଠି ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ ବା ତାକୁ କହୁଛେ ଆମେ ଟ୍ରାଇକସ୍ପିଡ ଭାଲ୍ଭ। ଯେତେବେଳେ ରକ୍ତ ଏଇଠି ଫ୍ଲୋ ହବ, ଇଏ ତାପରେ କ'ଣ କରିବ? ପ୍ରେସର ପକେଇବ। ଇଏ ତାପରେ କ'ଣ କରିବ? ପ୍ରେସର ପକେଇବ। ପ୍ରେସର ପକେଇଲେ ଇଏ ଓପେନ ହେଇଯିବ। ଇଏ କ'ଣ ହେଇଯିବ? ଖୋଲିଯିବ। ଖୋଲିଗଲା ପରେ ସେ କୋଉଠି ଆସିବ? ଦକ୍ଷିଣ ନିଳୟ ବା ରାଇଟ୍ ଭେଣ୍ଟ୍ରିକଲକୁ ଆସିବ। ବୁଝିହେଲା? ପ୍ରଥମେ ଶରୀରରୁ ଦୂଷିତ ରକ୍ତ ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରା ଦେଇକି ଦକ୍ଷିଣ ଅଳିନ୍ଦକୁ ଆସିଲା। ଦକ୍ଷିଣ ଅଳିନ୍ଦରୁ ତିନି ପାଖୁଡ଼ା ବିଶିଷ୍ଟ କପାଟିକାକୁ ସେ ପାର କରି ଦକ୍ଷିଣ ନିଳୟକୁ ଆସିଲା। ଓକେ, ତାପରେ ବର୍ତ୍ତମାନ କ'ଣ ହବ? ଏଇ ଯୋଉ ଦକ୍ଷିଣ ନିଳୟ ଆଉ ଦକ୍ଷିଣ ନିଳୟ, ଓକେ, ଏଇ ଦକ୍ଷିଣ ନିଳୟର କାମ କିଛି ନାହିଁ। ଏଇ ଦକ୍ଷିଣ ନିଳୟର କାମ ହେଉଛି କେବଳ ବ୍ଲଡକୁ ପମ୍ପ କରିବ। ସିଏ ଯେତେବେଳେ ପମ୍ପ କରିବ, ଏଠି ଯୋଉ ପାଖୁଡ଼ା ଅଛି ବା କପାଟିକା ଅଛି, ଇଏ କପାଟିକା ଓପେନ ହେଇଯିବ। ଓପେନ ହେଇସାରିଲା ପରେ ଇଏ ଏପଟେ ଏପଟେ ଯିବ। ଯୋଉଠି ତୀର ଚିହ୍ନ ଦେଖ, ତୀର ଚିହ୍ନ ପରେ ଯିବ ପୁଲମୋନାରୀ ଆର୍ଟେରୀ ବା ଫୁସଫୁସ ଧମନୀକୁ ଯିବ। ତ ଏଠି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖ, ମୁଁ କୋଶ୍ଚିନ୍ ଆଗକୁ ପ୍ରାକ୍ଟିସ କରିବା, ପ୍ରଥମେ ବୁଝିଯାଅ। କୋଉଠି ଗଲା? ଫୁସଫୁସ ଧମନୀକୁ। ଯେତେବେଳେ ଶବ୍ଦ ଶୁଣିବ pulmonary artery, pulmonary vein, ଜାଣିଦେବ ଯେ ଇଏ କୋଉଠି ନା କୋଉଠି ଫୁସଫୁସ ସହିତ ଜଡ଼ିତ। ତାହେଲେ ଫୁସଫୁସ ଧମନୀରେ ଯେତେବେଳେ ଇଏ ଆସିକି ରକ୍ତଟା ପହଞ୍ଚିଲା, କୋଉ ରକ୍ତ? କୋଉ ରକ୍ତ? ଦୂଷିତ ରକ୍ତ। ଦୂଷିତ ରକ୍ତ ଶରୀରରୁ ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା ଦେଇକି ଦକ୍ଷିଣ ଅଳିନ୍ଦକୁ ଆସିଲା। ଦକ୍ଷିଣ ଅଳିନ୍ଦରୁ ଦକ୍ଷିଣ ନିଳୟକୁ ଗଲା। ଦକ୍ଷିଣ ନିଳୟରୁ କୋଉଠି ଗଲା? ଫୁସଫୁସ ଧମନୀକୁ ଗଲା। ଫୁସଫୁସ ଧମନୀରୁ କୋଉଠି ଯିବ? ଫୁସଫୁସ। ଏଠି କ'ଣ ଅଛି ଆମର? ଲଙ୍ଗସ ଅଛି। ମୁଁ ଏଠି ଲେଖିଲେ ତମକୁ ଦେଖାଯିବ ନା ମୁଁ ଜାଣିନି। ଏଠି କ'ଣ ଅଛି? ଲଙ୍ଗସ ଅଛି ବା ଫୁସଫୁସ ଆମର ଅଛି। ଏଠି କ'ଣ ଅଛି ଆମର? ଫୁସଫୁସ ଅଛି। ଫୁସଫୁସର କାମ କ'ଣ ନା ସିଏ ରକ୍ତରେ ଅମ୍ଳଜାନକୁ ମିଶେଇ ଦେବ ଏବଂ ଅମ୍ଳଜାନ ଯୁକ୍ତ ରକ୍ତ ବା ବିଶୁଦ୍ଧ ରକ୍ତରେ ପରିଣତ କରିଦେବ। ଯେତେବେଳେ ବିଶୁଦ୍ଧ ରକ୍ତରେ ପରିଣତ କରିଦେଲା, ତାପରେ ସେ ରକ୍ତଟା କୋଉଠି ଆସିବ? ପୁଲମୋନାରୀ ଭେନ୍ ବା ଫୁସଫୁସ ଶିରାକୁ ଆସିବ। ଫୁସଫୁସ ଶିରାକୁ ଆସିଲା ପରେ ସିଏ ଆସିବ କୋଉଠିକୁ? ବାମ ଅଳିନ୍ଦକୁ ଆସିବ। ବାମ ଅଳିନ୍ଦରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ, ତାକୁ ଆମେ କହୁଛେ ବାଇକସ୍ପିଡ ଭାଲ୍ଭ ବୋଲି କହୁଛେ। ଏଇ ଲେଫ୍ଟ ଏଟ୍ରିୟମ ବା ବାମ ଅଳିନ୍ଦରୁ କୋଉଠି ଆସିବ? ବାମ ନିଳୟକୁ ଆସିବ। ବାମ ନୀଳର କାମ କିଛି ନାହିଁ। ବାମ ନୀଳର କାମ ହେଉଛି କ'ଣ? କେବଳ ପମ୍ପ କରିବ। ପମ୍ପ କ'ଣ କଲା? ଯେତେବେଳେ ପମ୍ପ କରିବ, ଦେଖ, ଏପଟକୁ ତ ଯାଇପାରିବନି, ଏପଟକୁ କପାଟିକା ତ ଓପେନ୍ ହବନି ବା ଫିଟିବ। ଚାଲ ଚାଲ, କପାଟିକା ଫିଟିବ ନାହିଁ। ତାହେଲେ ଫିଟିବ କୁଆଡ଼େ? ଏପଟେ। ତାହେଲେ ଏପଟେ କୁଆଡ଼େ ଯିବ ସିଏ? ମହାଶିରା। ମହାଶିରା କହୁଛ ନା ମହାଧମନୀ କହୁଛ? ମହାଧମନୀ, ଏରୋଟା ମହାଧମନୀରେ ପ୍ରବେଶ କରିବ। ମହାଧମନୀରେ ପ୍ରବେଶ କଲା ପରେ ସିଏ ଯେଉଁ ବିଶୁଦ୍ଧ ରକ୍ତ ଆସିବ, ସେଇ ବିଶୁଦ୍ଧ ରକ୍ତ ଶରୀରର ବିଭିନ୍ନ ଅଙ୍ଗକୁ ଚାଲିଯିବ। ବୁଝିହେଲା? ଆଉ ଥରେ କହିଦେଉଛି କ'ଣ କ'ଣ କୋଶ୍ଚିନ୍ ଆସିପାରେ, ସର୍ଟ କୋଶ୍ଚିନ୍, ତାକୁ ମୁଁ ବର୍ତ୍ତମାନ ଡିସ୍କସନ୍ କରିବି। ଦେଖ, ପ୍ରଥମ କଥା ହେଉଛି ଶରୀରରେ ଯେଉଁ ଅମ୍ଳଜାନ ବିହୀନ ରକ୍ତ ବା ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ହେବ, ସେ ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରା ଦେଇକି ଦକ୍ଷିଣ ଅଳିନ୍ଦରେ ପ୍ରବେଶ କରିବ। ଦକ୍ଷିଣ ଅଳିନ୍ଦରୁ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଦେଇକି ସେ କୋଉଠି ଆସିବ? ଦକ୍ଷିଣ ନିଳୟକୁ ଆସିବ, ରାଇଟ୍ ଏଟ୍ରିୟମରୁ ରାଇଟ୍ ଭେଣ୍ଟ୍ରିକଲକୁ ଆସିବ। ତାପରେ ସେ ଯିବ କୁଆଡ଼େ? ଫୁସଫୁସ ଧମନୀକୁ। ଫୁସଫୁସ ଧମନୀରୁ କୁଆଡ଼େ ଯିବ? ଫୁସଫୁସକୁ। ଫୁସଫୁସରେ ବିଶୁଦ୍ଧ ରକ୍ତ ହେଇସାରିଲା ପରେ ସିଏ କ'ଣ ଆସିବ? ଫୁସଫୁସ କ'ଣ ଆସିବ? ଫୁସଫୁସ ଭେଇନ୍ ପୁରା, ଭେଇନ୍ ହେଉଛି ଶିରା, ଫୁସଫୁସ ଶିରାକୁ ଆସିବ। ଫୁସଫୁସ ଶିରାକୁ ଆସିଲା ପରେ କ'ଣ ଆସିବ? ବାମ ଅଳିନ୍ଦକୁ ଆସିବ। ବାମ ଅଳିନ୍ଦ ପରେ ବାମ ନିଳୟ। ଯେତେବେଳେ ବାମ ଅଳିନ୍ଦକୁ ଆସିବ, ଅଲରେଡ଼ି ବିଶୁଦ୍ଧ ହେଇସାରିଥିବ। ବାମ ନିଳୟ କ'ଣ କରିବ? ପମ୍ପ କରିଦେବ। ପମ୍ପ କରିକି ମହାଧମନୀକୁ ପଳେଇବ। ମହାଧମନୀ କ'ଣ କରିବ? ସବୁବେଳେ ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ସିଏ ତାକୁ ପାସ୍ କରିଦେବ। ମନେ ରଖ, ସବୁଠାରୁ ଆମର ବଡ଼ ଶିରା ହେଉଛି ବା ସବୁଠାରୁ ଲାର୍ଜେଷ୍ଟ ଭେଇନ୍ ବା ସେ ମହା ସବୁଠୁ ଶିରା ହେଉଛି ସୁପରିୟର ଭେନାକାଭା ବା ଉର୍ଦ୍ଧ୍ୱ ମହାଶିରା। ସବୁଠାରୁ ବଡ଼ ଧମନୀ ହେଉଛି ଏରୋଟା ବା ମହାଧମନୀ। ଓକେ, ତାହେଲେ କୋଶ୍ଚିନ୍ ଆମର କେମିତି ଆସେ? କୋଶ୍ଚିନ୍ କ'ଣ କ'ଣ ଆସେ ଦେଖ। ଏଇଠି ତମେ ଯଦି ଭଲ ଭାବରେ ମୋତେ ଲକ୍ଷ୍ୟ କରିଥିବ, ମୁଁ କହିଲି ଯେ ଫୁସଫୁସ ଧମନୀ ଦେଇକି ଦୂଷିତ ରକ୍ତ ଆସିଲା। ମୋତେ ତମେ ପଚାରି ପାରିଥାନ୍ତ, ପଚାରି ତ ପାରିବନି, କିନ୍ତୁ ମନକୁ ଯଦି ଧାରଣା ଆସିଥିବ ଯେ ମୁଁ କହିଥିଲି ଧମନୀରେ ସବୁବେଳେ ବିଶୁଦ୍ଧ ରକ୍ତ ଗତି କରେ, କିନ୍ତୁ ଫୁସଫୁସ ଧମନୀ ଆଉ ଫୁସଫୁସ ଶିରାରେ ମୁଁ କହିଥିଲି ନା ଗୋଟେ ଏକ୍ସେପସନ୍ ଅଛି, ସେଇ ଏକ୍ସେପସନ୍ ବା ବ୍ୟତିକ୍ରମ ହେଉଛି ଏଇଟା। ମନେ ରଖ, ଫୁସଫୁସ ଧମନୀ ଦେଇକି ଦୂଷିତ ରକ୍ତ ଯିବ, ଫୁସଫୁସ ଶିରା ଦେଇକି ବିଶୁଦ୍ଧ ରକ୍ତ ଆସିବ। I Hope ସମସ୍ତଙ୍କର ବର୍ତ୍ତମାନ କ୍ଲିୟର ହେଇସାରିଲା। ସମସ୍ତେ ବର୍ତ୍ତମାନ ବିନା କୌଣସି ଚିତ୍ର ଦେଖି ଆମେ କହିବାକୁ ଚେଷ୍ଟା କରିବା। କ'ଣ କରିବା ନା, ପ୍ରଥମେ ଶରୀରରୁ ଦୂଷିତ ରକ୍ତ ଆସିଲା ଉର୍ଦ୍ଧ୍ୱ ମହାଶିରା ଦେଇକି। ଉର୍ଦ୍ଧ୍ୱ ମହାଶିରା ଦେଇକି ଆସିଲା କୋଉଠି? ରାଇଟ୍। ମନ ଆଖି ବନ୍ଦ କର ଏବଂ ମନ ଭିତରେ ଚିନ୍ତା କର, କୋଉଠୁ ଆସିଲା। ଚିତ୍ରଟାକୁ ମନ ଭିତରେ ଭାବ, କୋଉଠୁ ଆସିଲା? ଉର୍ଦ୍ଧ୍ୱ ମହାଶିରା ଦେଇକି ଆସିଲା। ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରା ଦେଇକି କୋଉଠି ଆସିଲା? ଦକ୍ଷିଣ ଅଳିନ୍ଦକୁ ଆସିଲା। ଦକ୍ଷିଣ ଅଳିନ୍ଦ ବା ରାଇଟ୍ ଏଟ୍ରିୟମକୁ ଆସିଲା। ରାଇଟ୍ ଏଟ୍ରିୟମ ପରେ ତିନି ପାଖୁଡ଼ା ବିଶିଷ୍ଟ ଯୋଉ ଭାଲ୍ଭ ଅଛି ବା ଟ୍ରାଇକସ୍ପିଡ ଭାଲ୍ଭ ଦେଇକି ଆସିଲା କୋଉଠିକୁ? ଦକ୍ଷିଣ ନିଳୟକୁ। ଦକ୍ଷିଣ ନିଳୟର କିଛି କାମ ପରେ ସେ ବ୍ଲଡକୁ ପମ୍ପ କରିଦେଲା। ଯୋଉ ଦୂଷିତ ରକ୍ତ ଥିଲା, ତାକୁ ସିଏ ପମ୍ପ କରିଦେଲା। ପମ୍ପ କଲା ପରେ କୁଆଡ଼େ ଯିବ ସିଏ? ପୁଲମୋନାରୀ ଆର୍ଟେରୀକୁ ଯିବ ନା ପୁଲମୋନାରୀ ଭେନ୍କୁ ଯିବ? ଫୁସଫୁସ ଧମନୀକୁ ଯିବ ନା ଫୁସଫୁସ ଶିରାକୁ ଯିବ? ସିଏ ଯିବ ଫୁସଫୁସ ଧମନୀକୁ ଯିବ। ଫୁସଫୁସ ଧମନୀକୁ ଗଲା ପରେ କୁଆଡ଼େ ଯିବ? ଫୁସଫୁସକୁ ଯିବ। ଫୁସଫୁସରୁ ବିଶୁଦ୍ଧ ହେଇସାରିଲା ପରେ ସେ ଏଗେନ୍ କୁଆଡ଼େ ଆସିବ? ଫୁସଫୁସ ଶିରା ଦେଇକି ଆମର ଏପଟ ସାଇଡକୁ ଆସିବ। କୋଉ ସାଇଡ? ବାମ, ମାନେ ଆମର ବାଁ ପଟ ସାଇଡ। ବାଁ ପଟ ସାଇଡ କୋଉଟା? ଲେଫ୍ଟ ଏଟ୍ରିୟମ, ବାମ ଅଳିନ୍ଦକୁ ଆସିବ। ବାମ ଅଳିନ୍ଦ ପରେ ବାମ ନିଳୟ। ବାମ ନିଳୟରୁ ଯିବ ଏରୋଟା ବା ମହାଧମନୀ ଦେଇକି ଶରୀରର ବିଭିନ୍ନ ଅଂଶକୁ ଗତି କରିବ। I Hope ସମସ୍ତଙ୍କୁ କ୍ଲିୟର ହେଇସାରିଲା। ଏଇ ଯୋଉ ଚିତ୍ରଟା ମୁଁ ଅପଲୋଡ କରିଦେବି, ତମେ ଦେଖିପାରିବ। ନେକ୍ସଟ ଦେଖିବା। ସେଇ ଜିନିଷ ଏଇ କହିଲା, ବର୍ତ୍ତମାନ ବୁଝିହେଲା? ଏତିକି ହିଁ ଜିନିଷ ଥିଲା, ଆଉ କିଛି ନାହିଁ। ପ୍ରଥମେ ପ୍ରଥମେ ପ୍ରୋବ୍ଲେମ ହବ, so don't worry about that. ପଢ଼, ପ୍ରାକ୍ଟିସ୍ କର। ମୁଁ ଯୋଉ ୱେରେ କହିଥିଲି ସେ ୱେରେ ପ୍ରାକ୍ଟିସ୍ କର, ହେଇଯିବ। ଦେଖ, ଏଇ ଯୋଉ ଚାରୋଟି ପ୍ରକୋଷ୍ଠ ରହିଲା, ବର୍ତ୍ତମାନ ସେତିକି କଥା ମୁଁ ଜାଣିଦେଲେ, ରାଇଟ୍? ବର୍ତ୍ତମାନ ଟିକେ ଦେଖିଦେବା, ଇଏ କିଛି ନୁହେଁ, ଫଟାଫଟ ସରିଯିବ। ଚାରୋଟି ପ୍ରକୋଷ୍ଠ ଭିତରେ ବାମ ନିଳୟ ଅଧିକ ଦକ୍ଷ ଓ ପ୍ରାଚୀର ଅଧିକ ମୋଟା। କାହିଁକି? ଏହାର ସଂକୋଚନ ଫଳରେ ଅମ୍ଳଜାନ ଯୁକ୍ତ ରକ୍ତ ମହାଧମନୀ ଦେଇକି ଶରୀରର ବିଭିନ୍ନ ଅଙ୍ଗକୁ ଗତି କରିବେ। ଦେଖ, ବର୍ତ୍ତମାନ ମୁଁ ତମକୁ ଯୋଉ କ୍ୱେଶ୍ଚିନ୍ ପଚାରିବି, ତମେ ଏଇ ଗୋଟେ ଚିତ୍ର ସାହାଯ୍ୟରେ ବୁଝିଦେବ, ସବୁ ଜିନିଷ କହିପାରିବ। ସେ କହିଲା ଯେ ବାମ ନିଳୟ ବା ଲେଫ୍ଟ ଭେଣ୍ଟ୍ରିକଲଟା ଅଧିକ ଦକ୍ଷ, ୟାର ପାଚେରୀ ହେଉଛି ଅଧିକ ଟିକେ ମୋଟା ଏବଂ ଇଏ ସଂକୋଚନ ଫଳରେ ମହାଧମନୀ ଦେଇକି କୁଆଡ଼େ ଯାଉଛି ନା ଶରୀରର ବିଭିନ୍ନ ଅଙ୍ଗକୁ ଯାଉଛି। ଅଲରେଡ଼ି ଆମେ ପଢ଼ି ଦେଇଛେ। ଓକେ, I Hope ସମସ୍ତେ କ୍ଲିୟର ହେଇସାରିଥିବ। ତାହେଲେ ହୃତ୍ପିଣ୍ଡ, ହଁ, ବାସ୍ ଏଇଟା ଟିକେ ପଢ଼ିଦେବା, ଏଇଟା ଟିକେ କାଳେ ପଢ଼ିପାରେ। ଦେଖ, ହୃତ୍ପିଣ୍ଡ ଗଠନ କରୁଥିବା ପେଶୀ ହେଉଛି କାର୍ଡ଼ିଆକ୍ ମସଲ। ଓକେ, ଏବଂ ଇଏ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। ଯେଉଁଦିନ ବନ୍ଦ ହେଇଗଲା ମାନେ ତମେ ଜାଣ ତମେ ମୃତ୍ୟୁ ହେଇଗଲା। ଏବଂ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ, ଏଇଟା କୋଶ୍ଚିନ୍ରେ ପଡ଼ିପାରେ 1 ମାର୍କରେ, ମନେ ରଖିଥାଅ। ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ତର, ହୃତ୍ପିଣ୍ଡର ସ୍ପନ୍ଦନ ହାର, ହାର୍ଟର ରେଟ୍, ହାର୍ଟବିଟ୍ ହେଉଛି 72 per minute, 72 per minute। ଦେଖ, ଆମର ମଣିଷ ହଉ, ସ୍ତନ୍ୟପାୟୀ ହଉ, ପକ୍ଷୀ ହଉ, ଏମାନଙ୍କ ହୃତ୍ପିଣ୍ଡ ହେଉଛି ଚାରି ପ୍ରକୋଷ୍ଠ ବିଶିଷ୍ଟ ଏବଂ ଏଥିରେ ଅମ୍ଳଜାନ ଯୁକ୍ତ ରକ୍ତ ଏବଂ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ହୁଏ ନାହିଁ। କାହିଁକି ହୁଏ ନାହିଁ, ଅଲରେଡ଼ି ମୁଁ କହିଦେଇଛି। ତାପରେ ଆସିଲା ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, କ'ଣ କହିଲା? ଦ୍ୱୈତ ସଞ୍ଚାଳନ କ'ଣ ବା ଡବଲ ସର୍କୁଲେସନ କ'ଣ? ଦେଖ, ମୁଁ କ'ଣ କହିଲି ଚିତ୍ରରେ? ପ୍ରଥମେ ଦୂଷିତ ରକ୍ତ ଆସିଲା, ସୁପେରିୟର ଭେନାକାଭା, ଇନଫେରିୟର ଭେନାକାଭା ଦେଇକି ଆସିଲା, ଏଇଠି ଆସିଲା। ତାପରେ ଏଇଠୁ ପାସ୍ ହେଲା, ପାସ୍ ହେଇକି ପାସ୍, ଏଇଠୁ ପାସ୍ ହେଲା, ଏଇଠୁ ପାସ୍ ହେଇକି ପୁଲମୋନାରୀ ଆର୍ଟେରୀ ଗଲା, ଲଙ୍ଗସରେ ସଫା ହେଲା। ଏଗେନ୍ ପୁଲମୋନାରୀ ଭେଇନ୍ ଦେଇକି ଲେଫ୍ଟ ଏଟ୍ରିୟମ୍ ଦେଇକି ଲେଫ୍ଟ ଭେଣ୍ଟ୍ରିକଲ ଦେଇକି ସେ ଏରୋଟା ଦେଇକି ପାସ୍ ଆଉଟ୍ ହେଇଗଲା। ମାନେ ପ୍ରଥମେ ବ୍ଲଡ ଆସିଲା, କୋଉ ବ୍ଲଡ ଆସିଲା? ଦୂଷିତ ରକ୍ତ। ଏଗେନ୍ ସେ କ୍ଲିନ୍ ହେଲା ପରେ ଆଉଥରେ କ'ଣ ଆସିଲା? ବିଶୁଦ୍ଧ ରକ୍ତ ଆସିଲା। ମାନେ ଆମର ହୃତ୍ପିଣ୍ଡ ଦେଇକି କେତେ ଥର ବ୍ଲଡ ପାସ୍ ହେଲା? ଦୁଇଥର ବ୍ଲଡ ପାସ୍ ହେଲା। ସେଥିପାଇଁ ଆକୁ କୁହାଯାଏ ଡବଲ ସର୍କୁଲେସନ ବୋଲି କୁହାଯାଇଥାଏ। ଡବଲ ସର୍କୁଲେସନ ବା ଦ୍ୱୈତ ସଞ୍ଚାଳନ ବୋଲି କୁହାଯାଇଥାଏ। କାହିଁକି ନା ଶରୀରରେ କୌଣସି ଅଙ୍ଗକୁ ଥରେ ରକ୍ତ ପହଞ୍ଚିଲା ବେଳକୁ ତାହା ହୃତ୍ପିଣ୍ଡ ମଧ୍ୟ ଦେଇ ଦୁଇଥର ପ୍ରବାହିତ ହୋଇଥାଏ। ସେଥିପାଇଁ ଆମକୁ କୁହାଯାଏ କ'ଣ? ଦ୍ୱୈତ ସଞ୍ଚାଳନ ବା ଡବଲ ସର୍କୁଲେସନ। I Hope ସମସ୍ତଙ୍କର କ୍ଲିୟର ହେଇଥିବ। ଏ ଭିଡ଼ିଓ କରିବା ପାଇଁ ଟିକେ ବହୁତ ସମୟ ନ ଲାଗିଲେ ବି ବହୁତ ପରିଶ୍ରମ ରହିଛି ତା ପଛରେ। ମୁଁ ଚାହୁଁଛି ଯେ ଆଟଲିଷ୍ଟ ତମେ କ୍ଲିୟର ହେଇଯାଅ ହୃତ୍ପିଣ୍ଡ ବିଷୟରେ। ବର୍ତ୍ତମାନ ଦେଖିବା, ଯଦି ମୁଁ କିଛିଟା କୋଶ୍ଚିନ୍ ପଚାରୁଛି, ମୋତେ କୋଶ୍ଚିନ୍ରେ କେତେଟା ଉତ୍ତର ଦେଲ ଏଇ ଚିତ୍ର ଦେଖିକି ମୋତେ କୁହ। ଦକ୍ଷିଣ ଅଳିନ୍ଦ ଆଉ ଦକ୍ଷିଣ ନିଳୟ ମଧ୍ୟରେ କେତୋଟି ଭାଲ୍ଭ ରହିଛି? କେତେଟା? ଟ୍ରାଇକସ୍ପିଡ୍, ତିନି ପାଖୁଡ଼ା ବିଶିଷ୍ଟ ଭାଲ୍ଭ ରହିଛି। ଆଉ ଲେଫ୍ଟ ଏଟ୍ରିୟମ୍ ଲେଫ୍ଟ ଭେଣ୍ଟ୍ରିକଲ ଭିତରେ ଦୁଇ ପାଖୁଡ଼ା ବିଶିଷ୍ଟ ଭାଲ୍ଭ ରହିଛି। ଏମିତି କୋଉ ଶିରା ଦେଇକି ମାନେ କୋଉ ଶିରା ମଧ୍ୟ ଦେଇ ବିଶୁଦ୍ଧ ରକ୍ତ ପାସ୍ କରେ? ତା ହେଉଛି ଫୁସଫୁସ ଶିରା। ଫୁସଫୁସ ଶିରା ଦେଇକି ବିଶୁଦ୍ଧ ରକ୍ତ ପାସ୍ କରିଥାଏ। ଓକେ, ଆଉ ସବୁଠାରୁ ବଡ଼ ଧମନୀ କ'ଣ? ମହାଧମନୀ। ସବୁଠାରୁ ବଡ଼ ଶିରା ହେଉଛି ଉର୍ଦ୍ଧ୍ୱ ମହାଶିରା ବା ସୁପରିୟର ଭେନାକାଭା। I Hope ସମସ୍ତଙ୍କର ହାର୍ଟ ବର୍ତ୍ତମାନ କ୍ଲିୟର ହେଇଥିବ। ତ ଭଲ ଭାବରେ ପଢ଼ ପିଲାମାନେ, ଏତେ ପରିଶ୍ରମ ହେଉଛି। ତ ଆମେ ନେକ୍ସଟ କ୍ଲାସ୍ରେ ମିଶିବା। ସୋ ବାସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ଭୁଲିବନି। So thank you so much for watching this video. Take care and bye bye.